ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଚିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମା ଟ୍ୟୁଟୋରିଆଲ୍ସରେ। ପିଲାମାନେ, ତମେ ଜାଣିଛ କି ଆମେ ଏବେ ଆମର କ'ଣ କରୁଛୁ ନା OSF district constable ଆମେ କ'ଣ କରୁଛୁ? ଆମେ ଆମର ଚାପ୍ଟର ୱାଇଜ ସବୁ ଏବେ କ'ଣ କରୁଛୁ ନା ଫାଷ୍ଟ ଆମେ କିଛିଟା ମିକ୍ସଡ କ୍ୱେଶ୍ଚିନ୍ କରୁଥିଲୁ, କିନ୍ତୁ ଏବେ ଆମେ କ'ଣ କରୁଛୁ ନା ଆମେ ଫାଷ୍ଟ ଯେକୌଣସି ବି ଗୋଟାଏ ଚାପ୍ଟର କରୁଛୁ, ଫାଷ୍ଟ ଆମେ ତାର କିଛିଟା ଥିଓରି ପାର୍ଟ କରୁଛୁ, ଯାହା ବି ରେଲିଭେଣ୍ଟ ରହିଛି ଆମେ ଫାଷ୍ଟ ଟିକେ ଥିଓରି ପାର୍ଟଟାକୁ ପଢୁଛୁ। ଦେନ୍ ଆମେ କ'ଣ କରୁଛୁ ନା ତାକୁ ନେଇକି ଆମର ଯାହା ବି ସବୁ ଏକ୍ଜାମରେ ଯେମିତି କ୍ୱେଶ୍ଚିନ୍ସ ଆସୁଛି ବା ଏକ୍ଜାମ ଓରିଏଣ୍ଟେଡ କ୍ୱେଶ୍ଚିନ୍ ବା PYQs ହେଲା, ସେଇ ସବୁ କ୍ୱେଶ୍ଚିନ୍ ଆମେ ପିଲେ ପ୍ରାକ୍ଟିସ କରୁଛୁ, ଠିକ ଅଛି। ତ ଏ ପର୍ଯ୍ୟନ୍ତ ଆମର ବ୍ଲଡ ରିଲେସନ ତିନିଟା କ୍ଲାସ ସରିଲା ପିଲେ, ଠିକ ଅଛି। ତ ଆଜି ଆମେ ଆଉ ଗୋଟାଏ ଆମର ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛୁ, ଯାହାର ନାଁ ହେଲା କି ଡାଇରେକ୍ସନ ଆଉ ଡିଷ୍ଟାନ୍ସ। ତ ମାନେ ଜାଣିଥିବ କି ଏକ୍ଜାମରେ ଆମର ଏଇ ଚାପ୍ଟରରୁ କ୍ୱେଶ୍ଚିନ୍ ଆସିଥାଏ, ହଁ କି ନାହିଁ? ତ ଚାଲ ପିଲେ, ତାର ଆଜି ଆମେ କ୍ୱେଶ୍ଚିନ୍ ଫାଷ୍ଟ ଟିକେ ଥିଓରିଟିକାଲି ପଢିଦେବା, ଦେନ୍ ତାର କ୍ୱେଶ୍ଚିନ୍ କରିବା, ଠିକ ଅଛି। ହଉ, ତ କ୍ୱେଶ୍ଚିନ୍କୁ ଯିବା ଆଗରୁ ଯେମିତିକି ତମମାନେ ପିଲେ ଜାଣିଥିବ କି ଆମର ଆଉ ଗୋଟେ ନୂଆ ବ୍ୟାଚ୍ ଅଲରେଡି ଲଞ୍ଚ ହେଇସାରିଲାଣି ଜାନୁଆରୀ 15ରୁ, ସୈନିକ 2.0, ଠିକ ଅଛି। ଯୋଉ ବ୍ୟାଚରେ କି ପିଲାମାନେ ତମକୁ ଆମର ଲାଇଭ କ୍ଲାସ ମିଳିଯିବ, ଠିକ ଅଛି। ତମକୁ ଲାଇଭ ଏଣ୍ଡ ରେକର୍ଡେଡ କ୍ଲାସେସ୍ ମିଳିଯିବ, ଯୋଉଥିରେ ତମକୁ ନୋଟ୍ସ ମିଳିବ, ୱିକଲି ଟେଷ୍ଟ ମିଳିଯିବ, ତା ସାଙ୍ଗରେ ତମକୁ ପ୍ରାକ୍ଟିସ ଆଣ୍ଡ ଷ୍ଟଡି ମେଟେରିଆଲ୍ସ ବି ପିଲେ ମିଳିବ, ଠିକ ଅଛି। 20ଟା ତମକୁ ଯାହା ଶିଖ, ତମେ ଯେମିତି ପଢିବ ନା ପିଲେ, ପଢିଲା ପରେ ଆମେ କଣ ଚାହୁଁ ନା କେମିତି ଭାବରେ ମୁଁ ଯଦି ମୋ ପାଠଟା କିଛି ପଢିଲି, ମୋ ପାଠଟା ଠିକ ସେ ମାନେ ଯାହା ବି ମୁଁ ପଢିଲି ତାକୁ ମୁଁ ଜାଣିବି କେମିତି କି ହଁ ମୋର ହେଇଯାଇଛି ଚାପ୍ଟରଟା। ଆମକୁ ଦରକାର କଣ ପିଲା ଟେଷ୍ଟ ଦେବା ବା ମକ୍ ଦେବା, ହଁ କି ନାହିଁ? ତ ତା ପାଇଁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ବି ତମକୁ ମିଳିବ। ସେ ବି ତମର ସବୁ ଏକ୍ଜାମର କ୍ୱେଶ୍ଚିନ୍ ଥିବ ପିଲେ, ଏକ୍ଜାମ ଓରିଏଣ୍ଟେଡ ସବୁ କ୍ୱେଶ୍ଚିନ୍ ତମକୁ ମକ୍ ଟେଷ୍ଟ ଆକାରରେ ମିଳିଯିବ। ତା ସାଙ୍ଗରେ ପିଲେ ଆମର ଏକ୍ସପର୍ଟ ଫାକଲ୍ଟିଜ ଅଛନ୍ତି, ଯୋଉମାନଙ୍କର ଗାଇଡେନ୍ସରେ କି ଯୋଉମାନେ ତମକୁ ପଢେଇବେ, ଠିକ ଅଛି। ତ ଷ୍ଟାର୍ଟିଂରେ ପିଲେ ଆମର କଣ ନା ଅଫର ଚାଲିଛି, ଠିକ ଅଛି। ତ ଫାର୍ଷ୍ଟ 200 ପିଲାଙ୍କ ପାଇଁ ପିଲେ ଆମର ଅଫର ଚାଲିଛି, ଠିକ ଅଛି। 999 ବେଷ୍ଟ ତମକୁ ପିଲେ 799ରେ ମିଳିଯିବ। ତ ଯୋଉମାନେ ଚାହୁଁଛ, ଯେହେତୁ କି ଏଇ ବର୍ଷ ଆମର ବହୁତ ଗୁଡାଏ ଭେକେନ୍ସି ଆସିଛି, ହଁ କି ନାଇଁ? ତ ମାନେ ଆମେ ଜାଣିଛ କେତେ ଗୁଡାଏ ଆମର ଭେକେନ୍ସି ଏଇ ବର୍ଷ ଆସିଛି। ଯୋଉମାନେ ଚାହୁଁଛ କି ଏଇ ବର୍ଷ ଯେମିତି ହେଲେ ବି ଆମେ ଗୋଟେ ଜବ୍ ନବୁ, ଶୀଘ୍ର ଶୀଘ୍ର ଯାଇକିନା କ୍ଲାସଟାକୁ ପିଲେ ପରଚେଜ କରିନିଅ, ଠିକ ଅଛି। ହଉ, ତ ଏବେ ଯିବା ଆମେ ଆମର ଚାପ୍ଟରକୁ, ଠିକ ଅଛି ନା? ଚାପ୍ଟର ଏକା ସାଙ୍ଗରେ କ୍ୱେଶ୍ଚିନ୍ ଦେଖେଇଲି, କିନ୍ତୁ ଫାଷ୍ଟ ଆମେ ଟିକେ ଜାଣିବା କଣ ନା ଆମର କ୍ୱେଶ୍ଚିନ୍, ସରି, ମାନେ ଫାଷ୍ଟ କଣ ଜାଣିବା? ଆମେ ଜାଣିବା ଆମ ଡାଇରେକ୍ସନ, ଠିକ ଅଛି। ଫାଷ୍ଟ ଟିକେ ଡାଇରେକ୍ସନକୁ ନେଇକି ପିଲା ଆମେ ଜାଣିବା, ଦେନ୍ ଆମେ ଆମର କ୍ୱେଶ୍ଚିନ୍ସ କରିଯିବା, ଠିକ ଅଛି। ହଉ, ତ ଡାଇରେକ୍ସନ ପିଲେ କେମିତି ରହିବ? ହଉ, ତ ଧରିନିଅ ପିଲେ, ସବୁଠୁ ଫାଷ୍ଟ ଧ୍ୟାନ ଦବ କଣ ନା ମୁଁ କହିଥିଲି, ଧର ପିଲେ ଇଏ ହେଲା ମୋର ଗୋଟେ ପଏଣ୍ଟ ହେଲା, ଯେକୌଣସି ଗୋଟାଏ ପଏଣ୍ଟ ରହିବ ପିଲେ, ସେଇ ପଏଣ୍ଟରୁ ପିଲେ ଉପରକୁ ଆମର କଣ ରହିବ ନା ନର୍ଥ ରହିବ, ହେଲା। ଉପରକୁ ଆମର କଣ ରହିବ ନା ନର୍ଥ, ତଳକୁ କଣ ରହିବ ପିଲେ ଆମର ନା ତଳକୁ ରହିବ ଆମର କଣ ନା ସାଉଥ, ଠିକ ଅଛି। ହଉ, ଡାହାଣ ଆଡକୁ ହେଲା, ଧରିନିଅ ତମେ ଛୋଟବେଳେ ବି ପିଲେ ଧ୍ୟାନ ଦେଇଥିବ କେମିତି ଆମେ ପଢୁ କହିଲ। ଛୋଟବେଳେ ଥିବ କହିବ କି ଆଉ ଦିଗ କଣ କହିଲ, କହିବ କି ଯୋଉଟା ମୋର ଡାହାଣ ହାତ ସିଏ ହେଲା କଣ ଆମର ଇଷ୍ଟ, କହୁ କି ନାଇଁ? ଛୋଟବେଳେ ତମେ ଏମିତି ହିଁ କରିଥିବ, ମୁଁ ଜାଣିଛି, ଠିକ ହେଲା। ଧରିନିଅ ମୁଁ ହେଲି ସେଣ୍ଟ୍ରାଲ ପୋଜିସନ ହେଲା, ଯୋଉ ଏବେ ମୁଁ କଲି ବିନ୍ଦୁଟା, ଏଇ ବିନ୍ଦୁଟା ତମେ ନିଜକୁ ଭାବ, ଓକେ। ଧରିନିଅ ମୁଁ ନିଜେ, ମତେ କହିବେ ଡାହାଣ କଣ, ମୁଁ କହିବି ମୋର ଛୋଟବେଳେ ଏମିତି କରିଛି ହେଲା, ଛୋଟ ମୁଁ କହିବି କି ମୋ ଡାହାଣ ହାତ ହେଲା ମୋର ଇଷ୍ଟ, ପୂର୍ବ ଦିଗ, ମୋର ବାଁ ହେଲା କଣ ନା ମୋର ୱେଷ୍ଟ, ମୋ ସାମ୍ନାରେ ଯୋଉଟା ଅଛି ଇଏ ହେଲା ମୋର କଣ ନା ଉତ୍ତର ବା ନର୍ଥ ଡାଇରେକ୍ସନ, ମୋ ପଛକୁ ଯୋଉ ରହିଲା କଣ ହେବ ମୋର ଦକ୍ଷିଣ ଦିଗ ବା ସାଉଥ ଡାଇରେକ୍ସନ, ହଁ କି ନାଇଁ? ଛୋଟବେଳେ ଆମେ ୟାକୁ ହିଁ ପଢିଥିବା, ତାକୁ ଟିକେ ଭଲ ଭାବରେ ଏବେ ଆମେ ପଢିବା ଆଉ ତାକୁ ନେଇକି ଆମେ ଏବେ କ୍ୱେଶ୍ଚନ କରିବା। ସେଇ ସେମ୍ ଛୋଟବେଳେ ଯାହାଟା ପଢିଥିଲ ତାକୁ ହିଁ ଏବେ ଟିକେ ଭଲ ଭାବରେ ପଢିବା, ହେଲା। ହଉ, ଠିକ ଅଛି। ତ ଦେଖ ପିଲେ, ଏ ଦେଖ ଏବେ ଯେମିତି ମୁଁ କହିଲି କି ସେଣ୍ଟ୍ରାଲ ପୋଜିସନ, ସେଣ୍ଟ୍ରାଲ ପୋଜିସନ ପିଲା ହେଲା କି ନାଇଁ? ଇଏ ହେଲା ଆମର ସେଣ୍ଟ୍ରାଲ ଗୋଟାଏ ପଏଣ୍ଟ। ଏଇଥିରୁ ରାଇଟ ଆଡକୁ ପିଲେ କଣ ରହିବ? ଇଷ୍ଟ। ଦେଖ ମୁଁ ଅଛି ନା, ମୋ ରାଇଟ ଇଏ କଣ ହେଲା? ଇଷ୍ଟ। ମୋର ଲେଫ୍ଟ ଇଏ ପିଲେ କଣ ରହିବ ଆମର? କଣ ରହିବ? ୱେଷ୍ଟ। ମୋ ସାମ୍ନାକୁ ପିଲେ କଣ ରହିବ ନା ନର୍ଥ, ତଳକୁ ପିଲେ କଣ ରହିବ ନା ସାଉଥ, ଠିକ ଅଛି ନା? ହଉ, ତା ଛଡା ତମେ ଜାଣିଥିବ ପିଲେ ଏତିକି ଆମର ବେସିକ। ତା ଛଡା ଆମର ଆଉ ଦିଗ ଅଛି କି ନାଇଁ ପିଲେ? ଦିଗ ଆକ୍ଚୁଆଲି ଆମର କେତେ ରହିବ ନା 8ଟା ରହିବ, ହଁ କି ନାଇଁ? ଆଉ ଗୋଟେ ପିଲେ କଣ ରହିବ ନା ନର୍ଥ ଇଷ୍ଟ। କୋଉଟା ରହିବ ପିଲେ? ନର୍ଥ ଇଷ୍ଟ। ଆଚ୍ଛା ମତେ କୁହ ନର୍ଥ ଇଷ୍ଟ ଟା କଣ? ଯୋଉ ୟାଙ୍କର ମଝିରେ ଯୋଉ ମୁଁ କଲିଟା ଏଇଟା ନର୍ଥ ଇଷ୍ଟ ନା ଏଇ ଟୋଟାଲ ଏରିଆଟା ହେଲା ଆମ ନର୍ଥ ଇଷ୍ଟ?
ତାକୁ ନେଇକି ଫାଷ୍ଟ ତମେ ଟିକେ କ୍ଲିୟର ରୁହ। ଏଇ ଯୋଉ ହେଲା ସିଧାଟା ନର୍ଥ, ଇଏ ହେଲା ଇଷ୍ଟ, ଇଏ ହେଲା ସାଉଥ, ଇଏ ହେଲା ୱେଷ୍ଟ। କିନ୍ତୁ ପିଲେ, ଏଇ ଯୋଉ ଟୋଟାଲ ଏରିଆ ନା, ଟୋଟାଲ ଏରିଆ ଇଏ ହେଲା north east, north east, north east, north east। ଇଏ ବି ହେଲା କଣ ନା ମୋର ନର୍ଥ ଇଷ୍ଟ। ଟୋଟାଲ ପିଲା ଏରିଆଟା ହେଲା ମୋର ନର୍ଥ ଇଷ୍ଟ। ଠିକ ଅଛି ନା? ବୁଝିପାରିଲ? ଠିକ ଅଛି। ହଉ, ଠିକ ସେମିତି ଯଦି ମତେ କହିବେ କି ସାଉଥ ଇଷ୍ଟ କୋଉଟା ହବ, ମୁଁ କହିବି ଟୋଟାଲ ଏରିଆଟା ଆମର ହେଲା କଣ ନା ସାଉଥ ଇଷ୍ଟ। ଯେମିତି କି ଇଏ ବି ସାଉଥ ଇଷ୍ଟ, ଇଏ ବି ସାଉଥ ଇଷ୍ଟ, ଇଏ ବି ସାଉଥ ଇଷ୍ଟ, ଇଏ ବି ସାଉଥ ଇଷ୍ଟ, ଇଏ ବି ସାଉଥ ଇଷ୍ଟ। ଏ ସବୁ ପିଲା ମୋର କଣ ହେଲା ନା ସାଉଥ ଇଷ୍ଟ। ଠିକ ଅଛି ନା? ନର୍ଥ ୱେଷ୍ଟ ପରେ କଣ? ଇଏ କଣ ଟୋଟାଲ ଏରିଆଟା, ଏଇ ଯୋଉ ପୁରାପୁରି ପିଲେ ଏରିଆଟା ମୋର ରହିଲା, ଏଇ ଟୋଟାଲ ଏରିଆଟା ମୋର କଣ ହେଲା ନା ନର୍ଥ ୱେଷ୍ଟ। କଣ ହେଲା? North west. ଉପରକୁ ଅଛି ନା ନର୍ଥ, କଣ ଅଛି? ୱେଷ୍ଟ ଅଛି, ତ କଣ ହବ? North west. ଯଦି ମୁଁ ଏପଟକୁ ମୁହଁ କଲି, ନର୍ଥ ୱେଷ୍ଟ ହେଲା। ଏପଟକୁ ଗଲି, ଇଏ ବି ନର୍ଥ ୱେଷ୍ଟ ହେଲା। ଏପଟକୁ କଲି, ଇଏ ବି ମୋର କଣ ହେଲା ନା ନର୍ଥ ୱେଷ୍ଟ। ଠିକ ସେମିତି ଇଏ କଣ ରହିଲା ମୋର? ସାଉଥ, ଇଏ ରହିଲା ୱେଷ୍ଟ। ମଝିରେ ଯୋଉ ମୋର ପିଲେ ଏରିଆଟା ଅଛି, ତାକୁ ମୁଁ କଣ କହିବି? South west. ଧରିନିଅ ମୁଁ ଏପଟକୁ ଗଲି, ଇଏ ହେଲା ମୋର ସାଉଥ ୱେଷ୍ଟ। ଏପଟକୁ ଯିବି, ଇଏ ବି ସାଉଥ ୱେଷ୍ଟ, ଇଏ ବି ହେଲା ମୋର କଣ ନା ସାଉଥ ୱେଷ୍ଟ, ଇଏ ବି ହେଲା ମୋର କଣ ନା ସାଉଥ ୱେଷ୍ଟ। କଣ ପାଇଁ ତମ ମାନେ ଏବେ ଏତିକିରୁ ପୁରାପୁରି ଦିଗଟା ବୁଝିପାରିଲ କି? ଉପରକୁ ଗଲେ ନର୍ଥ, ଏପଟକୁ ଗଲେ କଣ ରହିଲା? East. North, east, west, south. Total area ରହିଲା ମୋର କଣ? ଆଚ୍ଛା, ପୁରା ଏମିତି ହେଇଗଲା କି? ହଉ, ଇଏ ରହିଲା ନର୍ଥ, ଇଏ କଣ ରହିଲା ମୋର? ଇଷ୍ଟ, ଇଏ ରହିଲା ୱେଷ୍ଟ, ଆଉ ଇଏ କଣ ରହିଲା ମୋର? ସାଉଥ। ଠିକ ଅଛି ନା? ନର୍ଥ, ସାଉଥ, ଇଷ୍ଟ, ୱେଷ୍ଟ। ଆଉ ଏଇ ଟୋଟାଲ ଏରିଆଟା ପିଲେ ମୋର କଣ ରହିଲା? ଟୋଟାଲ ଏରିଆଟା ମୋର କଣ ରହିଲା? ନର୍ଥ ଇଷ୍ଟ। ଟୋଟାଲ ଏରିଆଟା ମୋର କଣ ରହିଲା ନା ସାଉଥ ଇଷ୍ଟ। ସେମିତି ଟୋଟାଲ ଏରିଆଟା ମୋର କଣ ରହିଲା? South west. Total ଏରିଆଟା ଏଇଠି କଣ ରହିଲା ମୋର ପିଲେ ନା ନର୍ଥ ୱେଷ୍ଟ। କଣ ରହିଲା? North west. ଠିକ ଅଛି ନା ପିଲେ? ଏତିକି ବୁଝିପାରିଲ? ବାକି ଆମେ କୋଶ୍ଚିନ୍ ସାହାଯ୍ୟରେ ଆଉ ସବୁ କୋଶ୍ଚିନ୍ସ କରିବା। ଠିକ ଅଛି? ହଉ। ହଉ, ଠିକ ଅଛି। ତ କୋଶ୍ଚିନ୍ ନମ୍ବର 1 କଣ କହିଲା ପିଲେ? କୋଶ୍ଚିନ୍ ନମ୍ବର 1 କଣ କହୁଛି? କହୁଛି Khan travels 8 kilometers from east to west। କଣ କହିଲା? ଖାନ ବୋଲି ଗୋଟେ ପିଲାଟେ ଅଛି ପିଲେ, ସେ କୋଉଠି ଥିବ ନା ସେ ଯେକୌଣସି ଗୋଟାଏ ବିନ୍ଦୁରୁ ଆରମ୍ଭ କରିବ କି ନାଇଁ? ଯଦି ମୁଁ ଚାଲିବି, ଯେକୌଣସି ଗୋଟାଏ ମୋର ବିନ୍ଦୁରୁ ଷ୍ଟାର୍ଟିଂ ପଏଣ୍ଟ ଥିବ ମତେ, ହଁ କି ନାଇଁ? ଧରିନିଅ ଇଏ ହେଲା ମୋର ଷ୍ଟାର୍ଟିଂ ପଏଣ୍ଟ ପିଲେ। ଖାନ ଚାଲିଲା କୋଉ ଆଡକୁ? କୋଉ ଆଡୁ, କୋଉଠିରୁ କୋଉ ଆଡକୁ କହିଲା? East to west. East to west. ତା ମାନେ ଧରିନିଅ ସେ ଯଦି ଏଇଠି ଅଛି ହେଲା, ଇଷ୍ଟ ଟୁ ୱେଷ୍ଟ ମାନେ ସେ ଏଇଠିକୁ ହିଁ ଯିବ। ଠିକ ଅଛି? ତା ମାନେ ସେ ଭାବ କି ହେଲା ଇଷ୍ଟ, ଏଇଠୁ ସେ କୁଆଡେ ଯିବ ନା ୱେଷ୍ଟ କୁ ଗଲା। ସେ ଯାଉଛି କୁଆଡକୁ ମତେ ଏତିକି କୁହ, କୁଆଡେ ଯାଉଛି ନା ୱେଷ୍ଟ କୁ ଯାଉଛି ନା? ହଉ, ତ ତମେ ଧରିନିଅ ସେ ଏ ପଏଣ୍ଟରେ ଅଛି, ଏଇଥିରୁ କୋଉ ଆଡକୁ ଯାଉଛି ପିଲେ? ୱେଷ୍ଟ କୁ ଯାଉଛି। ଇଷ୍ଟ ରୁ ୱେଷ୍ଟ, ଇଏ ଇଷ୍ଟ ହେଲା ନା? ଇଏ ଇଷ୍ଟ ରୁ ୱେଷ୍ଟ କୁ ଯାଉଛି। କେତେ ନା 8 କିଲୋମିଟର। କେତେ ଗଲା ପିଲେ ନା 8 କିଲୋମିଟର ଗଲା। ତାପରେ କଣ କହିଲା? Then turns right and travels 2 kilometer। ଆଚ୍ଛା, ହଉ, ଗଲା କେତେ ନା 8 କିଲୋମିଟର। ତାପରେ ସେ କୁଆଡେ ଯିବ ପିଲେ କହୁଛି? କୁଆଡେ ଯିବ ନା right, and turns right and travels 2 kilometer। ମତେ କୁହ, ଧରିନିଅ ପିଲେ ମୁଁ ନିଜେ ଅଛି କୋଉଠି ନା ୱେଷ୍ଟ କୁ ଯାଉଛି। ଯଦି ମୁଁ ନିଜେ ଏଇଠି ପିଲେ ଠିଆ ହେଇଛି, ମତେ କୁହ ମୋର ରାଇଟ ଟା କୋଉଠିକୁ ରହିବ, ମୋ ଲେଫ୍ଟ ଟା କୋଉ ଆଡକୁ ହବ? ହେଲା ନା? ଆଚ୍ଛା, ଯଦି ମୁଁ ଏଇଠି ବସିଛି ପିଲେ, ମୋ ରାଇଟ ହ୍ୟାଣ୍ଡ ଟା କୋଉଠିକୁ ରହିବ? ଭାବ ମୁଁ ଅଛି ଠିଆ ହେଇଛି ଏଠି, ତ ମୋ ରାଇଟ ହ୍ୟାଣ୍ଡ ଟା ପିଲେ ଉପରକୁ ରହିବ ନା, ହଁ କି ନାଇଁ? ତ ଯଦି ମୁଁ ରାଇଟ କୁ ବୁଲିବି, ଉପରକୁ ବୁଲିବି, ମୋ ଲେଫ୍ଟ ଟା କୋଉଠି ରହିବ? ତଳକୁ ରହିବ। ଯଦି ମୁଁ ଲେଫ୍ଟ କୁ ଯିବି ମାନେ ମୁଁ ତଳକୁ ଯିବି। ଠିକ ଅଛି ନା? ସିମ୍ପଲି ନିଜକୁ ଇମାଜିନ କରିବ, ଏତେ ଆଣ୍ଟି କ୍ଲକୱାଇଜ କ୍ଲକୱାଇଜ ଯିବନି, ଆରାମସେ ନିଜକୁ ଥରେ ଇମାଜିନ କରିବ। ଠିକ ଅଛି? ହଉ, ସେ କଣ କହିଲା? ଏଣ୍ଡ ଟର୍ନସ ରାଇଟ ହେଲା। ସେ କୋଉ ଆଡକୁ ଗଲା ନା ରାଇଟ କୁ ଗଲା। ରାଇଟ କୋଉ ଆଡକୁ ପିଲେ ନା ଉପରକୁ ଗଲା ନା? ହଉ, ଏଣ୍ଡ ଟର୍ନସ ରାଇଟ। ରାଇଟ କେତେ ଗଲା ପିଲେ? 2 କିଲୋମିଟର। ଆଚ୍ଛା ପିଲା, ଧ୍ୟାନ ରଖିବ, ଡାଇରେକ୍ସନରେ ଯଦି ମୁଁ କହିଲି 8 କିଲୋମିଟର ଏତିକି, ତ 2 କିଲୋମିଟର ତା ଠାରୁ ତମେ ଟିକେ କମ ରଖିବ, ଠିକ ଅଛି? ତମେ ଏମିତି କରିଦବନି କି ମନ ଇଚ୍ଛା କରିବନି କି 8 କିଲୋମିଟର ଏତିକି ରହିଲା, 2 କିଲୋମିଟର ଏତିକି କରିଦେବି, ନା, ସେମିତି କରିବ ନାହିଁ। ଟିକେ ହିସାବରେ ଠିକ ଠାକ କରିବ, ହେଲା? ଯଦି 8 ଟିକେ ବେଶୀ କରିବ ତ 2 କିଲୋମିଟର ତାଠୁ ଟିକେ କମ ହବା କଥା, ତ ଟିକେ ସେମିତି ତମେ ତାକୁ ରଖିବ, ଠିକ ଅଛି ନା? ମନ ଇଚ୍ଛା ସେମିତି ଟାଣିଦବ ନାହିଁ, ଅସୁବିଧା ହେଇଯିବ। ହଉ, କଣ କହିଲା? 2 kilometre right. ଦେନ୍ କଣ କହିଲା? କହିଲା, "Now he turns right." ଆଚ୍ଛା, ଏବେ ସିଏ କୋଉ ଆଡକୁ ପିଲା ମୁହଁ କରିଛି? ନର୍ଥ କୁ କରିଛି ନା? ଉପରକୁ ଯଦି ମୁଁ ମୁହଁଟା କରିଛି, ତା ମାନେ ମୁଁ ନର୍ଥ କୁ ମୁହଁ କରିଛି। ଆଉ ମୋର ପୋଜିସନ ଟା ତମ ମାଇଣ୍ଡରେ ଆସୁଥିବ, ଏବେ ମୁଁ କୋଉଠୁ ଭାବିବି, ମୁଁ କୋଉଠି ଠିଆ ହେଇଛି ଭାବିବି। ଭାବିବ କି ତମେ ଏବେ ଏଇଠି ଠିଆ ହେଇଛ, ହେଲା? ଏଇଠି ତମେ ଠିଆ ହେଇଛ, ଓକେ। ଏବେ ତମ ପାଇଁ ପଏଣ୍ଟ କୋଉଟା ହେଇଗଲା? ଏଇଟା। ତମେ ଏବେ ଏଇଠି ଠିଆ ହେଇଛ, ହେଲା? Now he turns right. ତମେ ଏବେ ଏଇ ପଏଣ୍ଟ ରୁ ରାଇଟ କୁ ଦେଖ। ଏବେ ଏଇ ପଏଣ୍ଟରେ ପିଲେ ମୁଁ ଠିଆ ହେଇଛି, ମୋ ରାଇଟ ଟା କୋଉଟା ହେଇଗଲା? ଏ ହାତ ହେଲା ନା? ମୋ ରାଇଟ ଟା କୁଆଡକୁ ହେଲା? ମୁଁ ନିଜେ ଠିଆ ହେଇଛି ଏଇ ପଏଣ୍ଟରେ, ହେଲା? ରାଇଟ ଟା କୋଉଠି ହବ? ଏପଟକୁ ହବ ନା? କଣ କହିଲା? Now he turns right and travels 5 kilometer. Right ଗଲା କେତେ ନା 5 କିଲୋମିଟର। ହେ ଦେଖ, କଣ କହିଲି ନା 8 କିଲୋମିଟର ଏତିକି ରହିଛି, 5 କେତେ ରହିବ? ତା ଠାରୁ ଟିକେ କମ ରହିବ, ଠିକ ଅଛି ନା? ବୁଝିଗଲା? 8 କିଲୋମିଟର ଏତିକି, ତ 5 କିଲୋମିଟର ତାଠାରୁ ଟିକେ କମ ରହିବ, ଠିକ ଅଛି? ହଉ, ଦେନ୍ କଣ କହିଲା? ଇନ୍ which direction ପଚାରିଲା। କଣ ନା ତାହେଲେ ସିଏ ଏବେ ଷ୍ଟାର୍ଟିଂ ପୋଜିସନ ରୁ ବା ମୂଳ ବିନ୍ଦୁରୁ ସିଏ ଏବେ କୋଉ ଦିଗରେ ଅଛି? ଷ୍ଟାର୍ଟିଂ ପୋଜିସନ ରୁ କୋଉ ଦିଗରେ ଅଛି ପଚାରିଲା ପିଲେ। ଷ୍ଟାର୍ଟିଂ ପୋଜିସନ ରୁ ଧରିନିଅ ଏଇଠି ଚାରିଟା ପିଲା, ତମେ କଣ ଦାଗ କଣ କରିଦିଅ, ତମେ ଦିଗ କରିଦିଅ, ଠିକ ଅଛି? ଏଇ ପଏଣ୍ଟ ରୁ ଚାରିଟା ତମେ ଦିଗ କରିଦିଅ ପିଲେ। ଉପରକୁ ଯଦି ମୁଁ ଦେଖୁଛି ଏଇ ପଏଣ୍ଟ ରୁ, ହେଲା, ଉପରକୁ ମୋର କଣ ରହିବ? ନର୍ଥ। ଇଏ କଣ ରହିବ? ଇଷ୍ଟ। ଇଏ କଣ ରହିବ? ୱେଷ୍ଟ। ତଳକୁ କଣ ରହିବ ପିଲେ ମୋର ନା ସାଉଥ, ହଁ କି ନାଇଁ? ଏତିକି ନା ପିଲେ? ହଉ, ତ ଏଇ ଯୋଉ ପଏଣ୍ଟଟା ମତେ ସେ କହିଲା, କୁହ ସେ କୋଉ ଦିଗରେ ଅଛି? ସେ କହିଲା ଷ୍ଟାର୍ଟିଂ ପଏଣ୍ଟ ରୁ ରେସ୍ପେକ୍ଟରେ ସିଏ କୋଉ ଦିଗରେ ଅଛି। ତ କୁହ ସେ କୋଉ ଦିଗରେ ଅଛି ପିଲେ? ଷ୍ଟାର୍ଟିଂ ପଏଣ୍ଟ ରୁ କୋଉ ଦିଗରେ ଅଛି? ଟିକେ ବଙ୍କା ହଉଛି କି ନାଇଁ? ମୁଁ କଣ କହିଥିଲି ନା ଏଇ ଟୋଟାଲ ଯୋଉ ଏରିଆଟା, ଟୋଟାଲ ଏରିଆକୁ ଆମେ କଣ କହିବା ପିଲେ ନା ନର୍ଥ ୱେଷ୍ଟ। କଣ କହିବା ନା ନର୍ଥ ୱେଷ୍ଟ। ତା ମାନେ ସେ ଯଦି ଏଇ ସିଧା ରହିଲା ତାକୁ ନର୍ଥ ୱେଷ୍ଟ ହବ, ଏଇଠି ରହିଲେ ବି ସେ କଣ ହବ ନା ନର୍ଥ ୱେଷ୍ଟ ରହିବ। କଣ ରହିବ? ନର୍ଥ ୱେଷ୍ଟ ରହିବ, ଠିକ ଅଛି ନା ପିଲେ? ହଉ, ଆଚ୍ଛା, ଚାପ୍ଟର କରିବା ଆଗରୁ ଆମେ ଜାଣିବା କଥା କଣ ନା ମୁଁ ଯୋଉ ଚାପ୍ଟର କରୁଛି ସେଇ ଚାପ୍ଟରରୁ ମୋର କୋଶ୍ଚିନ୍ ର ଟାଇପ କଣ କଣ ଆସିବ। ତ ଡାଇରେକ୍ସନ ଆଉ ଡିଷ୍ଟାନ୍ସ ରେ ପିଲେ ଆମର ଟାଇପ୍ସ ଅଫ କୋଶ୍ଚିନ୍, ହଁ କି ନାଇଁ? କୋଶ୍ଚିନ୍ ର ଟାଇପ୍ସ କଣ କଣ ଆସେ ଆମର? ଟାଇପ୍ସ ଅଫ କୋଶ୍ଚିନ୍ ପିଲେ, ଗୋଟାଏ ପଚାରିବ କଣ ନା ସେ କୋଉ ଦିଗକୁ ଫେସ୍ କରିଛି, ତା ଫେସ୍ ଟା କୋଉ ଦିଗରେ ଅଛି, ହେଲା? ଆଉ ଗୋଟେ ପଚାରିବ ସେ ଷ୍ଟାର୍ଟିଂ ପଏଣ୍ଟରୁ, ସିଏ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି। ଯେମିତି କି ଏଇ କୋଶ୍ଚିନ୍ କହିଲା, କଣ କହିଲା? ଷ୍ଟାର୍ଟିଂ ପଏଣ୍ଟ ରେସ୍ପେକ୍ଟରେ ସେ କୋଉ ଦିଗରେ ଅଛି। ଆଉ ଗୋଟେ କଣ କହିବ ନା ସେ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା, ଟୋଟାଲ କେତେ ଡିଷ୍ଟାନ୍ସ ଟ୍ରାଭେଲ କଲା କହିବ। ଆଉ ଗୋଟାଏ କହିବ କଣ ନା ଷ୍ଟାର୍ଟିଂ ପଏଣ୍ଟରୁ ତାର ଡିଷ୍ଟାନ୍ସ ଟା କେତେ ରହିଲା, ଷ୍ଟାର୍ଟିଂ ପଏଣ୍ଟରୁ ତାର ଡିଷ୍ଟାନ୍ସ ଟା କେତେ ରହିଲା। କୋଶ୍ଚିନ୍ ଏଇ ଚାରି ପ୍ରକାରର ଆମର ହବ, ଠିକ ଅଛି? ହଉ। ହେଲା ନା ପିଲେ? ହଉ, ଠିକ ଅଛି। ନେକ୍ସଟ 2 ନମ୍ବର ଦେଖ କଣ କହିଲା। କହିଲା, "A man starts from his office in north direction." ଆଚ୍ଛା, ଧରିନିଅ ଲୋକଟାର ଅଫିସ ଟା ରହିଲା, ହେଲା? ଇଏ ହେଲା ତାର ଅଫିସ, ହେଲା? ଅଫିସ ରୁ ସେ କୋଉ ଦିଗକୁ ଗଲା ପିଲେ? ନର୍ଥ ଡାଇରେକ୍ସନ, ହଁ କି ନାଇଁ? ଅଫିସ ନର୍ଥ ମାନେ ଅଫିସ ରୁ ନର୍ଥ କୁ ମାନେ ପିଲେ ଉପରକୁ ହବ ନା? ଅଫିସ ର ସାଉଥ, ଇଏ କଣ ହେଲା? ଇଷ୍ଟ। ଇଏ କଣ ହବ? ୱେଷ୍ଟ। ଉପରକୁ ହବ କି ନାଇଁ ନର୍ଥ ଟା? ମୁଁ କଣ କହିଲି? ନର୍ଥ ଟା କୋଉଠିକୁ ରହିବ ଆମର ପିଲେ? ଯେକୌଣସି ବିନ୍ଦୁରୁ ଆରମ୍ଭ କରିଲେ ନର୍ଥ ଟା ଉପରକୁ ରହିବ, ସାଉଥ ଟା ତଳକୁ ରହିବ, ଇଷ୍ଟ ଟା ଡାହାଣକୁ ରହିବ, ୱେଷ୍ଟ ଟା ମୋର ବାଁକୁ ରହିବ, ହଁ କି ନାଇଁ? ଏତିକି ନା? ହଉ, ତ ସିଏ ଗଲା ଷ୍ଟାର୍ଟିଂ ପଏଣ୍ଟ ରୁ, ସରି, ଅଫିସ ରୁ କୋଉ ଆଡକୁ ଗଲା ନା ନର୍ଥ କୁ ଗଲା। ତାପରେ କଣ କହିଲା? He turns to his left. ତାପରେ ସିଏ ଲେଫ୍ଟ କୁ ଟର୍ନ କଲା। ଏବେ ସିଏ ଏଇ ପଏଣ୍ଟରେ ଅଛି, ହେଲା?
ଏତିକି ଗଲା, ଏଇଠି ଅଛି। ଏବେ ତମେ କୋଉ ପଏଣ୍ଟରୁ ଭାବିବ କି ଏବେ ମୁଁ ଏଇଠି ଠିଆ ହେଇଛି, ଏବେ ଏଇ ପଏଣ୍ଟ ଯଦି ମୁଁ ଠିଆ ହେଇଛି, ମୋର ଲେଫ୍ଟଟା କୋଉଟା ହବ? ଧରିନିଅ ଏଇ ଯୋଉ ପଏଣ୍ଟରେ ପହଞ୍ଚିଲି, ଏବେ ମୁଁ ଏଇଠି ଠିଆ ହେଇଛି, ଏବେ ମୁଁ ଏଇଠୁ ବୁଲିବି କୋଉ ଆଡେ ନା ଲେଫ୍ଟ। ତ କୁହ, ଲେଫ୍ଟଟା କୋଉ ଆଡେ ହବ? କୋଉ ଆଡେ ହଉଛି? ୱେଷ୍ଟ ହଉଛି ନା? ଏପଟକୁ ହଉଛି କି ଲେଫ୍ଟଟା? ତ ଲେଫ୍ଟକୁ ଯାଅ। Now he turns left. ତାପରେ କଣ କହିଲା? And then to his right. ପୁଣି ରାଇଟ କୁ ଗଲା, ୱେଷ୍ଟ ଗଲା ନା ପିଲେ? ୱେଷ୍ଟ ହେଲା। ଲେଫ୍ଟ ଗଲା, ଲେଫ୍ଟ କୁ ଗଲା, ସେ କୋଉଠି ପହଞ୍ଚିଲା? ୱେଷ୍ଟ କୁ ପହଞ୍ଚିଲା। ତାପରେ ସେଇଠିରୁ ସେ ପୁଣି ରାଇଟ କୁ ଆସିବ। ଏଇ ପଏଣ୍ଟରେ ସେ ଠିଆ ହେଇଛି, ହେଲା। ଏଇ ପଏଣ୍ଟରେ କିଏ ଠିଆ ହେଇଛି ନା ମୁଁ ଠିଆ ହେଇଛି। ମତେ ଏଇ ପଏଣ୍ଟରେ ମୁଁ ଠିଆ ହେଇଛି। ମତେ ପୁଣି କଣ କହିଲା ନା ମୋର ରାଇଟ। ରାଇଟ ଟା କୋଉଠିକି ହବ? ଦେଖ, ଏଇ ପଏଣ୍ଟରେ ମୁଁ ଠିଆ ହେଲି, ମୋ ରାଇଟ ଟା କୋଉଠିକି ହବ? ଉପରକୁ ହବ ନା? ଉପରକୁ ହବ କି ନାଇଁ? ରାଇଟ ଟା କୋଉଠିକୁ ହବ ନା ଉପରକୁ ହବ। Now he turns to his right and again to his right. ପୁଣି ଆଉ ଥରେ ରାଇଟ କୁ ଗଲା। ଥରେ ରାଇଟ କୁ ସେ ଗଲା ପିଲେ, ଥରେ ରାଇଟ କୁ ଗଲା, ହେଲା। ଥରେ ସେ ତାର ରାଇଟ କୁ ଗଲା। କହୁଛି ପୁଣି ଆଉ ଥରେ ରାଇଟ କୁ ଯିବ। ତ ପୁଣି ଆଉ ଥରେ ଭାବିବ, ତମେ ଏଇଠି ଠିଆ ହେଇଛ, ତମର ରାଇଟ ଟା କୁଆଡେ ହବ ପିଲେ? ମୁଁ ଠିଆ ହେଇଛି, ମୋ ଫେସ୍ ଟା ରହିଛି କୁଆଡେ ନା ନର୍ଥ ଆଡେ। ମୋ ରାଇଟ ଟା କୁଆଡେ ହବ? କୁଆଡେ ହଉଛି? ଇଷ୍ଟ ଆଡେ ହଉଛି କି ନାଇଁ? ଇଷ୍ଟ ଆଡେ। କଣ କହିଲା? And again to his right. ପଚାରିଲା କଣ କହୁଛି? Then in which direction will he be facing? ତାହେଲେ ସେ କୋଉ ଦିଗକୁ ଫେସ୍ କରୁଛି? ପିଲେ, ଏଇ ଦିଗଟା କୋଉ ଦିଗ ହେଲା? ଯଦି ମୁଁ ଏଇଆଡେ ଫେସ୍ କଲି, ଏଇ ଦିଗଟା ମୋର କୋଉ ଦିଗ ହେଲା ଭାବିନିଅ। ଇଏ ହେଲା। ଏବେ ଏଇ ପଏଣ୍ଟରୁ ଆଉ ଥରେ ଭାବ, ଫେସ୍ କରୁଛି କୋଉ ଆଡେ? ଏଇଆଡେ। ଏଇଟା କୋଉ ଦିଗ ହେଲା ପିଲେ? କୋଉ ଦିଗ ହେଲା ଏଇଟା ଆମର? ଇଷ୍ଟ। କଣ ହେଲା? ଇଷ୍ଟ। ଉପରକୁ ନର୍ଥ, ତଳକୁ ସାଉଥ, ଇଏ ହେଲା ୱେଷ୍ଟ। ଯଦି ତମେ ବୁଝି ନ ପାରୁଛ, କିଛି କଥା ନାହିଁ। ସବୁ ଜାଗାରେ ସାଙ୍ଗେ ସାଙ୍ଗେ ପାଇପାରୁନ, ଆରାମସେ ଏମିତି ଗୋଟେ କରିବ, ଦବ ଗୋଟେ ଚିହ୍ନ କରିବ, ଦେନ୍ ତମେ ସେଇଠୁ ପୁଣି ଥରେ ଭାବିବ। ଠିକ ଅଛି ନା? କଣ ହେଲା ନା ସେ କୋଉ ଦିଗକୁ ଫେସ୍ କରୁଛି? କୋଉ ଦିଗ ପିଲେ? ନା ଇଷ୍ଟ। ନେକ୍ସଟ 3 ନମ୍ବର କଣ କହିଲା? କହିଲା, a man goes 5 kilometers east. ଜଣେ ଲୋକଟା ଇଷ୍ଟ ଗଲା। ପୁଣି କୁହ କଣ କରିବି? ଇଏ ହେଲା ମୋର ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ରୁ ଇଷ୍ଟ ଗଲା କେତେ? 5 କିଲୋମିଟର ହେଲା। A man goes 5 kilometer east. ତାପରେ କଣ କହିଲା? Then he turns right and goes 4 kilometer. ତାପରେ ସିଏ ରାଇଟ କୁ ଯିବ। ଧରିନିଅ ଏବେ ମୁଁ ଏଇଠି ଠିଆ ହେଲି, ଏଇ ପଏଣ୍ଟରେ ମୁଁ ଠିଆ ହେଇଛି। ମୋ ରାଇଟ ଟା କୋଉଠିକୁ ହେବ ପିଲେ? ଲେଫ୍ଟ ହ୍ୟାଣ୍ଡ ଟା ମୋର ଉପରକୁ ରହୁଛି ନା ରାଇଟ ହ୍ୟାଣ୍ଡ ଟା ମୋର ତଳକୁ ରହୁଛି। ସେ କଣ କହିଲା? Then he turns right. ସିଏ ପୁଣି ରାଇଟ କୁ ଗଲା। କେତେ ଗଲା? 4 କିଲୋମିଟର ଗଲା। କେତେ ନା 4 କିଲୋମିଟର ଗଲା। ଠିକ ଅଛି। ଇଏ 5, ଇଏ 4 କିଲୋମିଟର ରାଇଟ କୁ ଗଲା। ତାପରେ କଣ କହିଲା? Then he turns left and goes 5 kilometer. ତାପରେ ସେ ଦେଖ ପିଲା, ଏବେ ଏଇଠି ଠିଆ ହେଇଛି ନା, ଏଇ ପଏଣ୍ଟ ରୁ ସେ କୋଉଠିକୁ ଗଲା ନା ଲେଫ୍ଟ। ମତେ କୁହ, ତା ଫେସ୍ ଟା ଏବେ କୋଉ ଆଡେ ଅଛି ପିଲା? ସାଉଥ କୁ ଅଛି ନା? ମୋ ଏରୋ ମାର୍କ ଦେଖୁଛ ନା ପିଲେ? ଏରୋ ମାର୍କ କୋଉ ଆଡେ ଅଛି? ସାଉଥ କୁ ଅଛି ନା? ସାଉଥ ରେ ଅଛି। ସାଉଥ ରୁ ହେଲା ପୁଣି କୋଉ ଆଡେ ଯିବ ନା ଲେଫ୍ଟ କୁ ଯିବ। ଆଚ୍ଛା ପିଲେ, ସାଉଥ ରେ ଭାବିବାଟା ଟିକେ ଆମକୁ ମୁସ୍କିଲ ପଡିଯାଏ, ହଁ କି ନାଇଁ? କିଛି କରିବନି, ନର୍ମାଲି ଭାବିବ କି ନର୍ଥ ଯଦି ମୁଁ ଫେସ୍ କରିଛି କେମିତି ଅଛି। ନର୍ଥରେ ଯଦି ମୁଁ ଫେସ୍ କଲି ତ ମୋର ରାଇଟ ଟା, ଡାହାଣ ହାତଟା କଣ ହବ? ମାନେ ସରି, କଣ କହୁଛି ମୁଁ? ହଁ, କଣ କହିଲା? Now he turns left, ହଁ କି ନାଇଁ? ଯଦି ମୁଁ ନର୍ଥ କୁ ଫେସ୍ କରୁଛି, ତାହେଲେ ମୋ ଲେଫ୍ଟ କୋଉଟା ହବ? ଇଏ ହଉଛି ନା ମୋ ଲେଫ୍ଟ ହ୍ୟାଣ୍ଡ ଟା। ତ ସାଉଥ ରେ ତାର ଜଷ୍ଟ ଅପୋଜିଟ ହେଇଯାଏ। ଯଦି ମୁଁ ନର୍ଥ କୁ ଫେସ୍ କରୁଛି, ମୋର ବାଁଟା ଏପଟକୁ ହେଇଯାଉଛି, ହଁ କି ନାଇଁ? ତ ସାଉଥ ରେ ତାର ଜଷ୍ଟ ଅପୋଜିଟ ହବ। ଯଦି ନର୍ଥ ରେ ଏପଟକୁ ଲେଫ୍ଟ ହଉଛି, ସାଉଥ ରେ ଏପଟକୁ ଲେଫ୍ଟ ହବ। ଠିକ ଅଛି ନା? ଏତିକି ନର୍ମାଲ କଥାଟା, ଆଉ କିଛି ନାହିଁ। ତ ସେ କଣ ସାଉଥ କୁ ଅଛି, ଲେଫ୍ଟ କୁ ଗଲା କେତେ? And goes 5 kilometer. Left କୁ କେତେ ଗଲା ପିଲେ? ନା 5 କିଲୋମିଟର ଗଲା। ପଚାରିଲା କଣ? Which direction is he facing now? ତାହେଲେ ସିଏ ଏବେ କୋଉ ଦିଗକୁ ଆଉ କେତେ ଦିଗକୁ ସିଏ, କୋଉ ଦିଗକୁ ସିଏ ଏବେ ଫେସ୍ କରୁଛି? କୋଉ ଦିଗକୁ ସେ ପିଲା ଫେସ୍ କରୁଛି? କୋଉ ଦିଗକୁ ଫେସ୍ କରୁଛି ମତେ କୁହ। ଉପରକୁ କଣ ରହିଲା? ନର୍ଥ। ତଳକୁ ସାଉଥ। ଇଏ କଣ ହେଇଗଲା? ଇଷ୍ଟ। ଇଏ କଣ ହେଇଗଲା? ୱେଷ୍ଟ। କୋଉ ଦିଗକୁ ଫେସ୍ କରୁଛି ସେ ପିଲେ? ଇଷ୍ଟ। କୋଉ ଦିଗ ହବ ନା ଇଷ୍ଟ। ହଉ।
ଦେଖ, 4 ନମ୍ବର ଦେଖ ପିଲେ, କଣ କହିଲା? କହିଲା, Suhas travel 15 kilometer towards east. Suhas ବୋଲି ଗୋଟେ ପିଲାଟେ ଅଛି, ସେ କୋଉ ଆଡେ ଗଲା? ଇଷ୍ଟ କୁ ଗଲା। କେତେ ନା 15 କିଲୋମିଟର, ଠିକ ଅଛି ନା? ଇଏ ହେଲା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ରୁ 15 କିଲୋମିଟର କୋଉ ଆଡେ ନା ଇଷ୍ଟ ଆଡେ। ଦେନ୍ କଣ କହିଲା? And then turn towards north. East କୁ ଗଲା 15, ଇଷ୍ଟ ପହଞ୍ଚିଲା ଏଇ ପଏଣ୍ଟ ପିଲେ। ଏଇ ପଏଣ୍ଟ ପୁଣି ଯିବ କୋଉ ଆଡକୁ ନା and then turn towards north, ହେଲା। ପୁଣି ବୁଲିଲା ନର୍ଥ କୁ and travel 15 kilometer. North କୁ ଗଲା କେତେ ନା 15। ନର୍ଥ କୁ କେତେ ଗଲା ପିଲେ? 15 କିଲୋମିଟର ଗଲା। ତାପରେ କଣ କହିଲା? And turn towards west. North କୁ ଅଛି ପିଲେ, ମୁଁ ଏଇ ପଏଣ୍ଟରେ ଅଛି। ଏଇ ପଏଣ୍ଟରୁ ମୁଁ କୁଆଡେ ଯିବି ନା ୱେଷ୍ଟ ଯିବି। ଯଦି ଉପରକୁ ହେଲେ ନର୍ଥ ହବ, ଇଏ ହେଲେ ଇଷ୍ଟ ହବ, ଏପଟକୁ କଣ ହବ? ୱେଷ୍ଟ ହବ। ୱେଷ୍ଟ ଗଲା। କେତେ ୱେଷ୍ଟ ଗଲା ପିଲେ ନା 15 କିଲୋମିଟର ଗଲା। ପଚାରିଲା କଣ? କହିଲା, then how far is he from the starting point? କହିଲା ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି ପିଲେ? ମତେ ତମେ କହିଲ, ଯଦି ଆକୁ ମୁଁ ଗୋଟେ ଲାଇନ ଟାକୁ ପୁରାପୁରି ଯୋଡ଼ିଦେବି, ହେଲା, ନର୍ମାଲ ଦେଖ, ଯଦି ଆକୁ ମୁଁ ପୁରାପୁରି ପିଲେ ଯୋଡ଼ି ପକଉଛି, ଇଏ କଣ ଗୋଟାଏ ପୁରାପୁରି ଗୋଟେ ସ୍କୋୟାର ହେଇଯାଉଛି କି? ଗୋଟାଏ ସ୍କୋୟାର ଫର୍ମ ହଉଛି କି ନାଇଁ? ଇଏ 15, 15, 15, ଇଏ କେତେ ହବ? 15 ହବ କି ନାଇଁ? ଗୋଟାଏ ସ୍କୋୟାର ଫର୍ମ ହଉଛି କି ନାଇଁ? ତ ଇଏ କେତେ ହେଇଗଲା ପିଲେ? କେତେ ହବ? ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ୟାରୁ ୟାକୁ ଯଦି ମୁଁ ଜଏଣ୍ଟ କଲି ପିଲେ, ଯଦି ଇଏ ରହିଲା 15, ଇଏ 15, ଇଏ 15, ତ ଇଏ 15 ହବ କି ନାଇଁ? ଗୋଟାଏ କଣ ଫର୍ମ ହବ ଆମର? ସ୍କୋୟାର ଫର୍ମ ହବ କି ନାଇଁ? ତ ୟାଙ୍କର ଭିତରେ ଡିଷ୍ଟାନ୍ସ କେତେ ରହିବ ମୋର? 15 କିଲୋମିଟର ରହିବ କି ରହିବନି? ରହିବ ତ। ତ କଣ କହିଲା ସେ? ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? କେତେ ଦୂରରେ ଅଛି ପିଲେ? 15 କିଲୋମିଟର। କେତେ ନା 15 କିଲୋମିଟର। ନେକ୍ସଟ 5 ନମ୍ବର କଣ କହିଲା? କହିଲା, a man starts from his office in north direction. Same question ଟା କି ଏଟା? 5 ନମ୍ବରଟା ସେମ୍ କ୍ୱେଶ୍ଚିନ୍ ଟା ନା? ହଉ, ଠିକ ଅଛି, ନେକ୍ସଟ। ହଉ, 6 ଦେଖ। ହଉ, 6 ଠିକ ଅଛି। ହଁ, 6 ନମ୍ବର କଣ କହିଲା? A man starts from his office, from his house and walks straight for 10 meters towards north. କଣ କହିଲା? 6 ନମ୍ବର କଣ କହୁଛି? ଗୋଟେ ଲୋକଟା ତା ଘର ଠାରୁ ଚାଲିବା ଆରମ୍ଭ କଲା କୋଉ ଆଡେ? Straight for 10 meters towards north. ଗୋଟାଏ ଲୋକଟା ତା ଘରୁ, ଧର ଇଏ ହେଲା ଏଇ ଯୋଉ ପଏଣ୍ଟଟା ମୁଁ କହୁଛି, ଏଇ ପଏଣ୍ଟଟା ହେଲା ମୋର କଣ ନା ଘର, ଠିକ ଅଛି। ଘରୁ ଚାଲିବା ଆରମ୍ଭ କଲା for his house and walk straight for 10 meters. ସିଧା ଗଲା କେତେ ନା 10 ମିଟର ଗଲା, ହେଲା ସିଧା। ହଁ, walk straight for 10 meters towards north ନା, ନର୍ଥ କହିଛି ନା। ଷ୍ଟ୍ରେଟ୍ କୁଆଡେ ଗଲା ନା walk straight towards north. North ଗଲା କେତେ ନା 10 ମିଟର। ତାପରେ କଣ କହିଲା? And turn left and walk କେତେ ନା 25 meters. ଧରିନିଅ ନର୍ଥ କୁ ଗଲା, ଏଇ ପଏଣ୍ଟରେ ପହଞ୍ଚିଛି, ଏଇ ପଏଣ୍ଟରେ ମୁଁ ଅଛି ପିଲେ। ମୋର ଲେଫ୍ଟ କୋଉ ଆଡକୁ ହବ? ମୁଁ ଏଇ ପଏଣ୍ଟରେ ନିଜେ ଠିଆ ହେଇଛି, ମୋର ଲେଫ୍ଟଟା କଣ ହବ? ମୋର ଲେଫ୍ଟ ହ୍ୟାଣ୍ଡ, ହଁ କି ନାହିଁ? କଣ କହିଲା? ସେ ପୁଣି ଲେଫ୍ଟ କୁ ଗଲା କେତେ ନା left and walk 25 meters. Left କେତେ ଗଲା ନା 25 ମିଟର ଗଲା, ଠିକ ଅଛି ନା? ହଉ, ତାପରେ କଣ କହିଲା? He then turn right and walk 5 meters. ଏବେ ସେ ପିଲେ ଏଇ ପଏଣ୍ଟରେ ଅଛି, ହେଲା। ଏଇ ପଏଣ୍ଟ ଭାବିବ ପୁଣି, ମୁଁ ଦେଖ ବାରମ୍ବାର ବୁଝଉଛି ଦେଖ, ପୁଣି ତ ଭାବିବ କଣ? ଏଇ ପଏଣ୍ଟ ଭାବିବ। ଏବେ କଣ କଲା? He then turn right. ଏଇ ପଏଣ୍ଟରେ ସେ ଠିଆ ହେଇଛି ପିଲେ। ରାଇଟ କୁ କେତେ ନା right and walk 5 meters. ଏଇ ପଏଣ୍ଟରେ ପିଲେ ମୁଁ ଠିଆ ହେଇଛି, ମୋ ରାଇଟ ଟା ଉପରକୁ ହବ, ତଳକୁ ହବ? ଦେଖ ନିଜେ ମତେ, ମୋ ରାଇଟ ହ୍ୟାଣ୍ଡ ଟା କୁଆଡେ ରହିଛି? ଉପରକୁ ରହୁଛି କି ନାଇଁ? ରହିଛି ତ। ସେଇଟା ସେ କହିଲା। କଣ କହିଲା? He then turn right and walk 5 meters. ଉପରକୁ କେତେ ଯିବ ନା 5 ମିଟର ଯିବ। କେତେ ଯିବ? 5 ମିଟର ଯିବ, ଠିକ ଅଛି ନା? ହଉ, କଣ କହିଲା? And then again turn right. ପୁଣି ରାଇଟ ଯିବ କେତେ? 25 ମିଟର। ମୁଁ ଏଇ ପଏଣ୍ଟରେ ଠିଆ ହେଇଛି ପିଲେ, ଏଇ ପଏଣ୍ଟରେ ମୁଁ ଅଛି। ମୋ ରାଇଟ ଟା କୋଉଆଡେ ରହୁଛି ଦେଖୁଛ? କୋଉଆଡେ ରହୁଛି? ଏଇ ସାଇଡ ରହୁଛି ତ। ପୁଣି ରାଇଟ ଗଲା କେତେ ନା 25 ମିଟର। ସରିଲା ତ। ପଚାରିଲା କଣ? Which direction is he facing now? କହିଲା ତାହେଲେ ସିଏ ଏବେ କୋଉ ଦିଗକୁ ଫେସ୍ କରୁଛି? ସିଏ ଏବେ କୋଉ ଦିଗକୁ ଫେସ୍ କରୁଛି? ଏଇଟା କୋଉ ଦିଗ ହେଲା ପିଲେ? ଦେଖ, ଏଇ ଯୋଉ ପଏଣ୍ଟଟା ସିଏ ଯୋଉ ଏପଟେ ଫେସ୍ କରିଛି, ଏଇଟା କୋଉଟା ହେଲା? ଉପରକୁ ପିଲେ ନର୍ଥ, ତଳକୁ ସାଉଥ, ଇଏ କଣ ହେଇଗଲା? ଇଷ୍ଟ। କଣ ହବ? କୋଉ ଦିଗ ସେ ଫେସ୍ କରୁଛି ପିଲେ? ଇଷ୍ଟ। କୋଉ ଦିଗ ହବ ନା ଇଷ୍ଟ।
ନେକ୍ସଟ ପିଲେ, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ, ଯେମିତି କି ତମେମାନେ ଜାଣିଛ କି ଆମର RI ର କେତେ ବଡ ବଡ ଭେକେନ୍ସି ଆସିଛି, ହଁ କି ନାଇଁ? RI ହଉ କିମ୍ବା ଆମର ଫରେଷ୍ଟ ଗାର୍ଡ ର ହଉ, ଗୋଟେ ବହୁତ ବଡ ଭେକେନ୍ସି ଆମର ଆସିଛି। କିନ୍ତୁ ଯୋଉ ଯୋଉ ପିଲାମାନେ ଆମର ଚାହୁଁଛ, ହେଲା, ତମେମାନେ ସବୁ ପଢି ସାରିଛ, ତମେମାନେ ମକ୍ ଟେଷ୍ଟ ହେବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ କି ମୋର କୋଉ ଚାପ୍ଟରଟା ୱିକ୍ ରହିଛି, ହଁ କି ନାଇଁ? ତମେମାନେ ଚାହୁଁଥିବ କି ନାଇଁ? ଆଉ ନିଜକୁ ମାନେ ତମେ ପୁରାପୁରି ଏମିତି ଫିଲ୍ କରିବ କି ତମ ହଁ ଏକ୍ଜାମ ର ପୁରାପୁରି ଧରିନିଅ ପିଲା ପଢି ପକେଇଲି, ତାପରେ ମୁଁ ଜାଣିବି କେମିତି କି ମୁଁ ଏକ୍ଜାମ ପାଇଁ ରେଡି ଅଛି କି ନାହିଁ? ଆମେ ଜାଣୁ କେମିତି ନା ଆମେ ନିଜକୁ ମକ୍ ଦଉ, ହଁ କି ନାହିଁ? ତ ଯୋଉ ଯୋଉମାନେ ଚାହୁଁଛ ମକ୍ ଟେଷ୍ଟ ଦେବା ପାଇଁ ପିଲେ, ଆମର 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ଅଛି, ଆଭେଲେବଲ ଅଛି, ହେଲା। ଯୋଉ ଯୋଉମାନେ ଚାହୁଁଛ, କେବଳ 99 ତମକୁ ମିଳିବ ପିଲେ, ତମେମାନେ ତାକୁ ପରଚେଜ କରିପାରିବ, ଠିକ ଅଛି ନା? କେବଳ 99 ତମକୁ 20ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିଯିବ, ଯୋଉଥିରେ କି ତମକୁ ତମର ସ୍କୋର ଦେଖାଯିବ, ତମକୁ ତମର କଣ ନା ତମକୁ ତମର ସ୍କୋର ଏଣ୍ଡ ର୍ୟାଙ୍କ, ହେଲା, ତମେ ତମର ସ୍କୋର ଦେଖିବ, ତମେ ତମର ର୍ୟାଙ୍କ ବି ଦେଖିପାରିବ, ଠିକ ଅଛି? ତ ଯୋଉ ଯୋଉମାନେ ଚାହୁଁଛ, ତମେ ପରଚେଜ କରିଦେବ, ଠିକ ଅଛି? ନେକ୍ସଟ 7 ନମ୍ବର କଣ କହିଲା ପିଲା? 7 ନମ୍ବର କଣ କହିଲା? କହିଲା y is in the east of x। କଣ କହୁଛି ଇଏ? ଟିକେ ଜଷ୍ଟ ଟିକେ ଚେଞ୍ଜ ହେଇଗଲା, ହେଲା। କଣ କହୁଛି ନା y ଅଛି ଇଷ୍ଟ ରେ କାହାର ନା x ର। ସେ କହିଲା y is in the east of x। ଧରିନିଅ ଯେକୌଣସି ଗୋଟାଏ ପଏଣ୍ଟରେ କିଏ ଅଛି? X ଅଛି। ଇଏ ହେଲା x, ହେଲା, x ଅଛି ଏଇଠି। ମତେ କହିବେ x ର ଇଷ୍ଟ କୁଆଡେ ହବ? ଉପରକୁ କଣ ହବ? X ର ନର୍ଥ। ତଳକୁ କଣ ହବ? ସାଉଥ। ଡାହାଣକୁ କଣ ହବ? ଇଷ୍ଟ। ବାଁକୁ କଣ ହବ ନା ୱେଷ୍ଟ। ସେ କଣ କହିଲା? ସେ କହୁଛି କି y is in the east of x। Y x ର କୋଉଠି ଅଛି ପିଲେ? ନା ଇଷ୍ଟ ରେ ଅଛି। ଏବେ ଠିକ ଅଛି ନା? ଇଷ୍ଟ ରେ, ପୂର୍ବରେ ଅଛି ନା? ଅଛି ତ? ବାକି ସବୁ ଲିଭେଇଦେବା, ଖାଲି ଭଲ ଭାବରେ। Y is in the east of x। Y x ର ଇଷ୍ଟ ରେ ଅଛି ବା ପୂର୍ବରେ ଅଛି। ଦେନ୍ କଣ କହିଲା? Of x। ତାପରେ ଦେଖ, ପୁରା ପଢ। Of x which is in the north of z। ଏଇ ଯୋଉ which ଟା କହିଛି ନା ପିଲେ, କାହା ପାଇଁ କହିଛି ନା x ପାଇଁ କହିଛି, x ପାଇଁ କହିଛି। କହିଲା y ଅଛି ପୂର୍ବରେ x ର, x ଯିଏ କି ହେଲା, କହିଲା x ଯିଏ କି ନର୍ଥ ରେ ଅଛି କାହାର ନା z ର। X ଯିଏ କି ନର୍ଥ ରେ ଅଛି କାହାର ନା z ର, ହେଲା। ଦେଖ, ଆଉ ଦେଖ, z ଦେଖ, z ର ଉପରକୁ ନର୍ଥ ହଉଛି ନା, ତଳକୁ ସାଉଥ ହବ, ଇଏ ଇଷ୍ଟ ହବ, ଇଏ ୱେଷ୍ଟ ହବ। ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି, ତୁମର କନଫ୍ୟୁଜ ହବ, ହଁ କି ନାଇଁ? ଧରିନିଅ ମୁଁ ଯଦି କହିଲି କି ତମେ ମୋର ରାଇଟ ରେ ଅଛ, ତା ମାନେ ମୁଁ ତମର ଲେଫ୍ଟ ରେ ଅଛି। ତମେ ଏତିକି ଜାଣିଛ କି ଜାଣିନ? ଯଦି ମୁଁ କହିଲି କି x ଅଛି ନର୍ଥ ରେ z ର, ତା ମାନେ ଏତିକି ମନେ ରଖିବ କି z ଅଛି x ର ସାଉଥ ରେ, ହେଲା। ଯଦି ତମେ ମୋର ନର୍ଥ ରେ ଅଛ, ତ ମୁଁ ତୁମର ସାଉଥ ରେ ହିଁ ଅଛି, ହେଲା, ଅପୋଜିଟ ହୁଏ, ହେଲା। ହଉ, ତାପରେ କଣ କହିଲା? କହିଲା if P is in the south of Z। ପୁଣି କହିଲା Z ର ସାଉଥ ରେ ମାନେ ତଳକୁ ହବ ନା? Z ର ସାଉଥ ରେ କିଏ ଅଛି? P ଅଛି। ତ ପଚାରିଲା କଣ? କହିଲା then in which direction of Y is P? Y ର କୋଉ ଦିଗରେ P ଅଛି? Y ର କୋଉ ଦିଗରେ କିଏ ଅଛି ନା P ଅଛି। ଦେଖ, Y ର ଉପରକୁ କଣ ରହିଲା? ନର୍ଥ, ତଳକୁ ସାଉଥ, ଇଏ ରହିଲା ୱେଷ୍ଟ, ଇଏ ରହିଲା ଇଷ୍ଟ। ଇଏ କୋଉ ଦିଗ ହେଲା ପିଲେ? ଟୋଟାଲ ଏରିଆଟା ମୁଁ କଣ କହିଥିଲି? ଟୋଟାଲ ଏରିଆଟା ମୋର କଣ ହେଇଯିବ ନା ସାଉଥ ୱେଷ୍ଟ। ତ ସେ କୋଉ ଦିଗରେ ଅଛି ପିଲେ? Y ର କୋଉ ଦିଗରେ ଅଛି P? କୋଉ ଦିଗରେ ଅଛି? South west. କଣ ହବ? ସାଉଥ ୱେଷ୍ଟ, ଠିକ ଅଛି ନା? ନେକ୍ସଟ 8 ନମ୍ବରଟା ତମମାନେ ପିଲେ ମତେ କମେଣ୍ଟରେ ଜଣେଇବ, ଠିକ ଅଛି ନା? ତମମାନଙ୍କ ପାଇଁ ଏ ନମ୍ବରଟା ଆମର ହୋମୱାର୍କ ରହିଲା। 9 ନମ୍ବର ଦେଖ କଣ କହିଲା? କହିଲା Rita travel 30 kilometre from a point toward south। ପୁଣି ଦେଖ, ଗୋଟାଏ ପଏଣ୍ଟ ରୁ ସାଉଥ କୁ ମାନେ ତଳକୁ ହବ କି ନାହିଁ? ଲେଖିଲି ଯୋଉ ସାଇଡ ହେଲା ନର୍ଥ, ଇଏ ହେଲା ସାଉଥ, ଇଏ ହେଲା ଇଷ୍ଟ, ଇଏ ହେଲା ୱେଷ୍ଟ। ରୀତା ଯିବ କୋଉ ଆଡକୁ ପିଲେ? ଗୋଟାଏ ପଏଣ୍ଟ ରୁ ସାଉଥ କୁ 35 କିଲୋମିଟର। କେତେ ନା 35 କିଲୋମିଟର। ତାପରେ କଣ କହିଲା? And then turned left and travel 20 kilometer। ତାପରେ ସିଏ ଲେଫ୍ଟ ଯିବ। କଣ କହିଥିଲି?
ଯୋଉଟା ମୋର ନର୍ଥରେ ଲେଫ୍ଟ ହବ, ତାର ଅପୋଜିଟଟା ମୋର ସାଉଥରେ ଲେଫ୍ଟ ହବ। ଯଦି ନର୍ଥରେ ଲେଫ୍ଟଟା ଏପଟକୁ ରହୁଛି, ସାଉଥରେ ଟିକେ ତାର ଅପୋଜିଟ ଏପଟକୁ ଏଇ ହାତରେ ହେଇଯିବ, ହେଲା। କଣ କହିଲା? And then turn left again and travel 20। Left ଗଲା କେତେ ନା 20। କଣ କହିଲା? And finally turn left again and travel 35 kilometers. ସେ ଏବେ ଏଇ ପଏଣ୍ଟରେ ଅଛି ପିଲେ, ଏଇ ପଏଣ୍ଟରୁ ସିଏ ଭାବ ମତେ ନିଜକୁ, ମୁଁ ଅଛି ଲେଫ୍ଟରେ ଏଇ ପଏଣ୍ଟରେ, ଓକେ। ମୋ ଲେଫ୍ଟଟା କୋଉଠି ରହିବ, ରାଇଟ୍ କୋଉଠି ରହିବ? ରାଇଟଟା ତଳକୁ ରହୁଛି ମୋ ରାଇଟ୍ ହ୍ୟାଣ୍ଡଟା, ଲେଫ୍ଟ ହ୍ୟାଣ୍ଡଟା ମୋର ଉପରକୁ ରହୁଛି, ଠିକ ଅଛି ନା? ସେ କଣ କହିଲା? And finally turn left again and travels. ଏଇଥିରୁ ସେ ଲେଫ୍ଟ ଗଲା ପିଲେ ଉପରକୁ କେତେ ନା ପୁଣି କେତେ କିଲୋମିଟର ଗଲା ପିଲେ ନା 35 କିଲୋମିଟର ଗଲା। ତ କହିଲା କଣ? ଇନ୍ which direction. ସିଏ ଏବେ କହିଲା, ସିଏ ଆଗରୁ କଣ କହୁଥିଲା ନା ସିଏ କୋଉ ଦିଗକୁ ଫେସ୍ କରୁଛି କହୁଥିଲା, ହଁ କି ନାଇଁ? କିନ୍ତୁ ସିଏ ଏବେ କହିଲା କି ସିଏ ଏବେ ଷ୍ଟାର୍ଟିଂ ପଏଣ୍ଟରୁ ବା ଏଇ ପଏଣ୍ଟରୁ ସିଏ ଏବେ କୋଉ ଦିଗରେ ଅଛି? ଏଇ ପଏଣ୍ଟରୁ ସିଏ ଏବେ କୋଉ ଦିଗରେ ଅଛି? କୋଉ ଦିଗରେ ଅଛି? ଉପରକୁ ନର୍ଥ, ତଳକୁ ସାଉଥ, ଇଏ ରହିଲା ୱେଷ୍ଟ, ଇଏ କଣ ହେଇଗଲା ନା ଇଷ୍ଟ। କୋଉ ଦିଗରେ ଅଛି ଷ୍ଟାର୍ଟିଂ ପଏଣ୍ଟରୁ ସେ ପିଲେ? ଇଷ୍ଟରେ ଅଛି। କୋଉ ଦିଗରେ ନା ଇଷ୍ଟରେ ଅଛି, ଠିକ ଅଛି ନା? ନେକ୍ସଟ 10 ନମ୍ବର ଦେଖ ପିଲେ, କଣ କହିଲା? କହିଲା Vivek and Ashok starting from a fixed point. ଗୋଟାଏ ଫିକ୍ସ ପଏଣ୍ଟରୁ ଦୁଇ ଜଣ ପିଲା ବିବେକ ଆଉ ଅଶୋକ ଆରମ୍ଭ କଲେ ଚାଲିବା, ହେଲା। ତାପରେ କଣ କହିଲା? Vivek move 3 kilometers north. ଧରିନିଅ ବିବେକ କୋଉଆଡେ ଗଲା ପିଲେ? ନର୍ଥକୁ। କେତେ? 3। ଦେନ୍ କଣ କହିଲା? ଏଣ୍ଡ ଟର୍ନ ରାଇଟ୍। ତାପରେ ସେ କୋଉ ଆଡକୁ ଗଲା ପିଲେ? ରାଇଟ୍ କୁ। କେତେ କଭର କଲା? 4 କିଲୋମିଟର। ତାପରେ କହିଲା Ashok move 5 kilometer west. Ashok ଗଲା ୱେଷ୍ଟ କୋଉ ଆଡକୁ? ୱେଷ୍ଟ। କେତେ ନା 5 କିଲୋମିଟର। ଦେନ୍ କଣ କହିଲା? And then turns right and walks 3 kilometer. ଏଇ ପଏଣ୍ଟରେ ଅଛି, ରାଇଟ୍ କୁ ଗଲା ମାନେ କୋଉ ଆଡକୁ ଗଲା ନା ଉପରକୁ ହବ। କେତେ କିଲୋମିଟର? 3 କିଲୋମିଟର। ଏଇଠି ଅଛି ଅଶୋକ, ଇଏ ରହିଲା ବିବେକ, ଇଏ ଗଲା ଅଶୋକ। ପଚାରିଲା କଣ? How far are they are apart? ସେମାନେ କେତେ ଦୂରରେ ଅଛନ୍ତି? ଇଏ ହେଲା 5, ତ ଇଏ କେତେ ହେଲା? 5। ଇଏ କେତେ ନା 4। 5 ପ୍ଲସ୍ 4 କେତେ ପିଲେ ହବ ନା 9 କିଲୋମିଟର। ସେମାନେ କେତେ ଦୂରରେ ଅଛନ୍ତି? 9 କିଲୋମିଟର, ଠିକ ଅଛି ନା? ହଉ, ନେକ୍ସଟ 11 ନମ୍ବର କଣ କହିଲା ନା Suhas travel 15 kilometers towards east, ହେଲା। ସୁହାସ ଗଲା ଇଷ୍ଟ କୁ କେତେ? 15 କିଲୋମିଟର। ଦେନ୍ କଣ କହିଲା? Then turn towards north and travel 15. ପୁଣି ନର୍ଥ କୁ ଗଲା କେତେ ନା ଏଇ ପଏଣ୍ଟ ରୁ ନର୍ଥ କୁ କେତେ ଗଲା? 15 କିଲୋମିଟର। ତାପରେ କଣ କହିଲା? ଏଣ୍ଡ then turns waste. ପୁଣି ୱେଷ୍ଟ ଗଲା ପିଲେ କେତେ? ସେମ୍ 15 କିଲୋମିଟର, ସରି କେତେ? And then turns towards west କେତେ ନା 20 କିଲୋମିଟର। ପଚାରିଲା କଣ? In which direction is he from the starting point? ତାହେଲେ ସିଏ ଷ୍ଟାର୍ଟିଂ ପଏଣ୍ଟରୁ ବା ଏଇ ପଏଣ୍ଟରୁ କୋଉ ଦିଗରେ ଅଛି? ଏଇ ପଏଣ୍ଟରୁ କୋଉ ଦିଗରେ ଅଛି? ଉପରକୁ ନର୍ଥ, ତଳକୁ ୱେଷ୍ଟ, ସରି କଣ କହିଦେଲି, ତଳକୁ ସାଉଥ, ଇଏ କଣ ହେଇଗଲା ଇଷ୍ଟ, ଇଏ କଣ ହେଲା ନା ୱେଷ୍ଟ। ତ ସେ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି ପିଲେ? କୋଉ ଦିଗରେ ହବ ନା ନର୍ଥ ୱେଷ୍ଟ। କଣ ହବ? North west. Option A, north west. Next 12 number କଣ କହିଲା? କହିଲା Ram walks 12 kilometers to the north. Ram ବୋଲି ଗୋଟେ ପିଲାଟେ ଅଛି, ସେ ନର୍ଥ ଗଲା କେତେ ନା 12 କିଲୋମିଟର୍ସ। ଦେନ୍ କଣ କହିଲା? Then 10 kilometers to west. West ଗଲା ପିଲେ, ୱେଷ୍ଟ କୋଉ ଆଡକୁ ହବ? ଏପଟକୁ ହବ। କେତେ ନା 10 କିଲୋମିଟର। ଦେନ୍ କଣ କହିଲା? Then 12 kilometers to south. ପୁଣି 12 ଗଲା କେତେ କୋଉଠିକୁ ନା ସାଉଥ କୁ। ପଚାରିଲା କଣ? How far is Ram? ତାହେଲେ ରାମ ଷ୍ଟାର୍ଟିଂ ପଏଣ୍ଟରୁ, ଇଏ ହେଲା ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ମତେ କୁହ, ଇଏ 12, ଇଏ 12, ଇଏ ଯାହା ସାଙ୍ଗେ ସମାନ ହବ କି ନାଇଁ? ଇଏ ଗୋଟାଏ କଣ ଫର୍ମ କରିବ ପିଲେ ଆମର? ଇଏ ଗୋଟାଏ ଆମର ରେକ୍ଟାଙ୍ଗଲ ଫର୍ମ କରିବ। ଯଦି ଇଏ 12, ଇଏ 12, ତ ଇଏ ଯଦି 10, ତ ଇଏ କେତେ ହବ ନା 10। ଏଇ ଡିଷ୍ଟାନ୍ସ କେତେ ରହିବ ପିଲେ ଆମର? 10 କିଲୋମିଟର। ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ ବା ଏଇ ପଏଣ୍ଟରୁ କେତେ ଦୂରରେ ଅଛି ପିଲେ ନା 10 କିଲୋମିଟର। କେତେ? ଅପସନ ଡି, 10 କିଲୋମିଟର। ଠିକ ଅଛି। 13 ନମ୍ବର କଣ କହିଲା? କହିଲା a man travels 4 kilometers to north. ପୁଣି ଜଣେ ଲୋକ 4 କିଲୋମିଟର ପିଲେ କୋଉ ଆଡେ ଗଲା? ନର୍ଥକୁ ଗଲା। ତାପରେ କଣ କଲା? Then travel 6 kilometer to east. ନର୍ଥକୁ ଗଲା ଚାରି, ପୁଣି ଇଷ୍ଟ। ଆଉ ଥରେ ମନେ ରଖ, ଇଏ ହେଲା ନର୍ଥ, ଇଏ ରହିଲା ଇଷ୍ଟ, ଇଏ ରହିଲା ସାଉଥ, ଇଏ ରହିଲା ୱେଷ୍ଟ। ଦେନ୍ ଇଷ୍ଟକୁ ଯିବ କେତେ? 4 କିଲୋମିଟର ଗଲା ନର୍ଥ, ଦେନ୍ ଗଲା ଇଷ୍ଟ 6 କିଲୋମିଟର। କେତେ ଗଲା? 6 କିଲୋମିଟର ଗଲା ଇଷ୍ଟକୁ। ତାପରେ କଣ କହିଲା? Further travels 4 kilometer north, ମାନେ ପୁଣି ଉପରକୁ କେତେ ଗଲା? 4 କିଲୋମିଟର। ପଚାରିଲା କଣ? How far is he from the starting point? ସେ ଷ୍ଟାର୍ଟିଂ ପଏଣ୍ଟରୁ ବା ଏଇ ପଏଣ୍ଟରୁ କେତେ ଡିଷ୍ଟାନ୍ସରେ ଅଛି? କଣ କରିବା ପିଲେ? ଆଚ୍ଛା, ମତେ କୁହ, ଷ୍ଟାର୍ଟିଂ ପଏଣ୍ଟ ମାନେ ସେ ମତେ ଏତିକି ଡିଷ୍ଟାନ୍ସ ପଚାରୁଛି ନା, ହଁ କି ନାଇଁ? ହଉ, ଆଚ୍ଛା, ମତେ କୁହ, ଯଦି ଇଏ ଛଅ ଅଛି, ଯଦି ମୁଁ ଏମିତି ଗୋଟା ଏଇଠି ଗାର ଦେବି, ତ ଏଇ ଯୋଉ ଡିଷ୍ଟାନ୍ସଟା ବି ମୋର କେତେ ହବ? ସିକ୍ସ ହବ ନା? ହବ ତ? ଯଦି ଇଏ ଚାରି, ଇଏ କେତେ ହବ? ଚାରି। ଉପରେ କେତେ ଯାଇଛି ଅଲରେଡି? ଚାରି। ତାକୁ କେତେ ହେଲା? ଇଏ ହେଲା ଚାରି ଯୋଗ ଚାରି କେତେ ନା ଆଠ। ଆଉ ଇଏ ହେଲା ସିକ୍ସ। ମତେ କୁହ, ଏଇଟ ଆଉ ସିକ୍ସ ଇଏ ଗୋଟେ କଣ ଫର୍ମ ହେଲା ପିଲେ? କଣ ଗୋଟେ ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ। ଆଉ ଇଏ ଦେଇଛି ଏଇଟ, ଇଏ ଦେଇଛି ସିକ୍ସ, ସେଟା କେତେ ହବ? ଆଠ ଛଅ। ଆଉ ଗୋଟେ କଣ ଥାଏ? ଏଇଟ ସିକ୍ସ ଆଉ 10। ଇଏ ଆମର କଣ ଥାଏ ପିଲେ? ପାଇଥାଗରସ ଟ୍ରିପଲେଟ। କଣ ଅଛି ଆମର? ଇଏ ରହିଲା ଆମର ଟ୍ରିପଲେଟ୍ସ। କଣ ରହିଛି ନା ଟ୍ରିପଲେଟ୍ସ। ଏଇଟ ର ସ୍କୋୟାର ପ୍ଲସ ସିକ୍ସ ର ସ୍କୋୟାର, ସରି, ଭୁଲ କହିଦେଲି, ହଁ ଠିକ କହିଲି, ହଁ, ଏଇଟ ର ସ୍କୋୟାର ପ୍ଲସ ସିକ୍ସ ର ସ୍କୋୟାର କେତେ ନା 10 ର ସ୍କୋୟାର, ଠିକ ତ? ତ ଏଇ ଡିଷ୍ଟାନ୍ସ କେତେ ହେଇଯିବ ପିଲେ ଆମର? 10। ଇଏ ହେଲା ପି, ଇଏ ହେଲା ବି, ଇଏ ହେଲା ଏଚ। ଯଦି ଆଠ ର ସ୍କୋୟାର ଛଅ ର ସ୍କୋୟାର କେତେ ରହିବ? 10 ର ସ୍କୋୟାର। ତ କେତେ ହେଇଯିବ ଡିଷ୍ଟାନ୍ସ ଟା ପିଲେ ଆମର? 10 ହେଇଯିବ, 10 କିଲୋମିଟର ହେଇଯିବ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ପିଲାମାନେ, ଯେମିତିକି ତମେ ଜାଣିଥିବ, ଆମର ଅନଲାଇନ ସାଙ୍ଗରେ ଅଫଲାଇନରେ ବି ଆମର ସବୁ କ୍ଲାସେସ୍ ଚାଲିଛି, ହଁ କି ନାଇଁ? ତ ଯୋଉମାନେ ଚାହୁଁଛ ଅଫଲାଇନରେ ପୁରାପୁରି ଫାଉଣ୍ଡେସନରୁ କ୍ଲାସ କରିବ, ଦେନ୍ ପ୍ରାକ୍ଟିସ କରିବ, ତ ଆମର ବଣେଇର ସେଣ୍ଟର ରହିଛି ପିଲେ, ହେଲା। ଆମର ଯେମିତିକି ବଣେଇରେ ବି ସେଣ୍ଟର ରହିଛି, ଆମର ଜଟଣୀରେ ବି ସେଣ୍ଟର ରହିଛି। ଯୋଉ ମାନେ ବଣେଇ ବ୍ରାଞ୍ଚରେ, ଆମର ବଣେଇର ଆଖପାଖରେ ଚାହୁଁଛ ବଣେଇରେ ଆସିକି ପଢିବା ପାଇଁ ଚାହୁଁଛ ପିଲାମାନେ, ଆମର କଣ୍ଟାକ୍ଟ ନମ୍ବର ରହିଛି। ଆଉ ସେମିତି ଆମର ଜଟଣୀର ଯୋଉମାନେ ଆଖପାଖରେ ରହୁଛ, ଠିକ ଅଛି, ତମମାନଙ୍କ ପାଇଁ ଆମର କଣ୍ଟାକ୍ଟ ନମ୍ବର ରହିଛି, ତମମାନେ କଣ୍ଟାକ୍ଟ କରିପାରିବ, ଠିକ ଅଛି। ଆଉ ତୁମେ ଅଫଲାଇନରେ ବି ଆମର ଆରାମସେ କ୍ଲାସ କରିପାରିବ, ଠିକ ଅଛି। ନେକ୍ସଟ 14 ନମ୍ବର ଦେଖ କଣ କହିଲା? A man starts from a point and moves 9 kilometers to south. ଧରିନିଅ ପିଲେ, ସେ କୋଉ ପଏଣ୍ଟରେ ଅଛି? ଏଇ ପଏଣ୍ଟରୁ ଚାଲିବା ଆରମ୍ଭ କଲା କେତେ? ସାଉଥକୁ। କେତେ କିଲୋମିଟର ନା 9 କିଲୋମିଟର, 9 କିଲୋମିଟର। ତାପରେ କଣ କହିଲା? And then turns to east. South କୁ ଗଲା, ତାପରେ ଇଷ୍ଟ କୁ ଗଲା, କେତେ ଗଲା? 3 kilometre. Then turns to east, କେତେ କିଲୋମିଟର ନା 3 କିଲୋମିଟର। ତାପରେ କଣ କହିଲା? He then turns to south and walks 3 kilometer. ଇଷ୍ଟ କୁ ଗଲା, ପୁଣି ସାଉଥ, ମାନେ ପୁଣି ତଳକୁ ଆସିଲା ପିଲେ, କେତେ ନା 3 କିଲୋମିଟର। ତାପରେ କଣ କହିଲା? And then moves 8 kilometer towards west. ତାପରେ ସେ ପୁଣି ୱେଷ୍ଟ କୁ ଗଲା, ୱେଷ୍ଟ କେତେ ନା 8 କିଲୋମିଟର। ପଚାରିଲା କଣ? How far is he from starting point? Starting ପଏଣ୍ଟରୁ କେତେ ଦୂରରେ ଅଛି? ମତେ କୁହ, ଏଇ ଡିଷ୍ଟାନ୍ସଟା କେତେ? ନଅ। ଇଏ କେତେ? ତିନି। ତ ଏଇ ଡିଷ୍ଟାନ୍ସ କେତେ ହବ? ତିନି। ନଅ ଯୋଗ ତିନି, ଟୋଟାଲଟା କେତେ ହବ ପିଲେ ମୋର? 12। ଟୋଟାଲଟା ଆଠ ଅଛି, ଏତିକି ରହିଛି ତିନି, ତ ବାକି କେତେ ରହିବ ପିଲେ ନା ପାଞ୍ଚ। ଇଏ 12, ଇଏ ପାଞ୍ଚ। ଇଏ ଗୋଟେ ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ ଫର୍ମ କଲା କି ନାଇଁ? ରାଇଟ ଆଙ୍ଗେଲ ଟ୍ରାଇଙ୍ଗେଲ, ଇଏ ହେଲା ଲମ୍ବ ହେଲା ପି କେତେ? 12। ବି କେତେ ଦେଇଛି? ପାଞ୍ଚ। 12, ପାଞ୍ଚ। ଆଉ ଗୋଟେ ଏଚ୍ ଟା କେତେ ଆସିବ ପିଲେ? ଏଚ୍ ଟା କେତେ ଆସିବ? ପି ର ସ୍କୋୟାର ପ୍ଲସ ବି ର ସ୍କୋୟାର is equals କଣ ଜାଣିଛୁ ଆମେ? ଏଚ୍ ର ସ୍କୋୟାର। ପି ର ସ୍କୋୟାର କେତେ ନା 12 ର ସ୍କୋୟାର। ବି କେତେ ନା ଫାଇଭ ର ସ୍କୋୟାର। ଏଚ୍ କେତେ ଆସିବ ପିଲେ? 13 ର ସ୍କୋୟାର। ଇଏ ବି କଣ ଆମର ଗୋଟାଏ ପାଇଥାଗରସ ଟ୍ରିପଲେଟ। ଇଏ କେତେ ଆସିଯିବ? 13। କେତେ ନା 13। ଇଏ ସବୁ ଆମର କଣ ପିଲେ? ମୁଁ ଯୋଉ ସାଙ୍ଗେ ସାଙ୍ଗେ କହିଦଉଛି, ଇଏ ମୋର କଣ? ଇଏ ସବୁ କଣ ମୋର ଟ୍ରିପଲେଟ୍ସ ତ? ଆଠ, ଛଅ, 10, 12, ପାଞ୍ଚ, 13, 24, ସାତ, 25, 20, 21, 41। ଏସବୁ ଆମର କଣ? ଦୁଇ, ତିନି, ପାଞ୍ଚ, ଆଠ, ସାତ, 15। ଏସବୁ ଆମର କଣ? ଗୋଟାଏ ଗୋଟାଏ ଟ୍ରିପଲେଟ୍ସ, ହଁ କି ନାଇଁ? ଆଉ ଟ୍ରିପଲେଟ୍ସ ଆମକୁ ମନେ ଥିବା କଥା। 24, ସାତ, 25, ଏସବୁ ଆମର କଣ ନା ଟ୍ରିପଲେଟ୍ସ ହେଲା। ସମକୋଣୀ ତ୍ରିଭୁଜର ଲମ୍ବ ର ସ୍କୋୟାର ପ୍ଲସ ପ୍ରସ୍ଥର ସ୍କୋୟାର କେତେ କହ ଆମର କର୍ଣ୍ଣର ସ୍କୋୟାର, ହଁ ତ? P square plus B square କେତେ?
Is equals to h square. ମୁଁ ତାକୁ ହିଁ ମନେ କରିଛି ବୋଲେ ସାଙ୍ଗେ ସାଙ୍ଗେ କରିଦଉଛି। ଯୋଉମାନେ ମନେ କରିଥିବ, ମୋ ସାଙ୍ଗେ ସାଙ୍ଗେ କରିଦେବ। ଯେ ମନେ କରିନି, ପୁରାପୁରି ସଲ୍ଭ କରିକିନା ତାକୁ ତମେ କରିବ। ଠିକ ଅଛି? ହଉ। 15 ନମ୍ବର କଣ ଦେଲା? କହିଲା A is facing north west. ଆଚ୍ଛା, ଇଏ ହେଲା ନର୍ଥ, ଇଏ ହେଲା ସାଉଥ, ଇଏ ରହିଲା ଇଷ୍ଟ, ଇଏ ରହିଲା ଇଷ୍ଟ। ଏ ବୋଲେ ଗୋଟେ ପିଲାଟେ ଆମର କୋଉ ଆଡେ ଫେସ୍ କରୁଛି ନା ନର୍ଥ ୱେଷ୍ଟ କୁ। ଆଚ୍ଛା ହଁ, ନର୍ଥ ୱେଷ୍ଟ କୁ। ଏଇ କୋଶ୍ଚିନ୍ ଟା ପିଲେ ତମକୁ ମୁଁ କାଲି ବୁଝେଇବି, ଠିକ ଅଛି ନା? ଏଇ କୋଶ୍ଚିନ୍ ଟା, ଏଙ୍ଗେଲ କୋଶ୍ଚିନ୍ ଟା କାଲିର କ୍ଲାସରେ ଆମେ କରିବା। ତମେମାନେ ନିଜେ କରିବ, କହିବ ଯେ ଠିକ ଅଛି, ନହେଲେ କାଲି ଆମେ ଏଇ ଏଙ୍ଗେଲ କୋଶ୍ଚିନ୍ କରିବା, ହେଲା। ନେକ୍ସଟ 16 ଦେଖ କଣ କହିଲା। କହିଲା a man starts from a point X and walks 3 kilometer southwards. ଗୋଟାଏ ଲୋକଟା ଏଇ ପଏଣ୍ଟରୁ ଚାଲିବା ଆରମ୍ଭ କଲା କେତେ ନା 3 କିଲୋମିଟର। କୋଉ ଆଡେ ନା ସାଉଥ। ଦେନ୍ କଣ କହିଲା? Then he turns left. Left ଗଲା, କୋଉ ଆଡେ ହବ? ଲେଫ୍ଟ। କେତେ ଗଲା ନା 6 କିଲୋମିଟର। ଏବେ ମୁଁ ଟିକେ ସ୍ପିଡ କରୁଛି, ଠିକ ଅଛି? ଲେଫ୍ଟ କେତେ ଗଲା ନା 6 କିଲୋମିଟର। ଦେନ୍ କଣ କହିଲା? In which direction is he from starting point? ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଦିଗରେ ଅଛି? କୋଉ ଦିଗରେ ଅଛି ପିଲେ? ଷ୍ଟାର୍ଟିଂ ପଏଣ୍ଟରୁ ଇଏ ହେଲା ଇଷ୍ଟ, ଇଏ ହେଲା ସାଉଥ। ତ ଷ୍ଟାର୍ଟିଂ ପଏଣ୍ଟ ଟୋଟାଲ ଏରିଆ ସିଏ ଏବେ କୋଉ ଦିଗରେ ଅଛି ନା ସାଉଥ ଇଷ୍ଟ। କଣ ହବ? ସାଉଥ ଇଷ୍ଟ। ଠିକ ଅଛି। ନେକ୍ସଟ 17 ନମ୍ବର ଦେଖ। 17 ନମ୍ବର କଣ କହିଲା? Mohan starts from point A. Mohan ଆରମ୍ଭ କଲା ଚାଲିବା କୋଉଠୁ ନା ଏ ପଏଣ୍ଟରୁ। କେତେ ଗଲା? 1 kilometre toward south. 1 kilometre ଗଲା ସାଉଥ କୁ। ତାପରେ କଣ କହିଲା? ଟର୍ନସ ଲେଫ୍ଟ। ପୁଣି ଲେଫ୍ଟ ଗଲା କେତେ? 1 କିଲୋମିଟର। ଦେନ୍ କଣ କହିଲା? Then turns left again. ଏ ପଏଣ୍ଟରେ ଅଛି, ପୁଣି ଲେଫ୍ଟ ଯିବ। ଲେଫ୍ଟ ମାନେ ପୁଣି ଉପରକୁ ଯିବ। ଲେଫ୍ଟ ଏଗେନ୍ ଏଣ୍ଡ ୱାକ୍ସ କେତେ ନା 1 କିଲୋମିଟର। ପଚାରିଲା କଣ? Now in which direction is he facing? ତାହେଲେ ସିଏ ଏବେ କୋଉ ଦିଗକୁ ଫେସ୍ କରୁଛି? ଏଟା କୋଉ ଦିଗ ହେଲା ପିଲେ? କଣ ହେଲା? ଇଏ ହେଲା ନର୍ଥ। କୋଉ ଦିଗ ଫେସ୍ କରୁଛି ସେ ତାହେଲେ? ନର୍ଥ। 18 ଦେଖ କଣ କହିଲା। କହିଲା Ram is to the east of Ritik. ହେଇଗଲା କ୍ୱେଶ୍ଚନ ହେଲା। କଣ କହିଲା ନା ରାମ ଅଛି ଇଷ୍ଟରେ କାହାର? ରିତିକର। Ram is in the east of Ritik. Ritik ଅଛି ଉପରକୁ, ରିତିକର ନର୍ଥ, ଇଏ ହେଲା ଇଷ୍ଟ, ତଳକୁ ରହିବ ସାଉଥ। କଣ ରହିବ ଏପଟକୁ ନା ଆମର ୱେଷ୍ଟ। କହିଲା Ram is to the east of Ritik. Then କହିଲା Shalini is to the south of Ritik. Ritik ର ସାଉଥ ପିଲେ ମାନେ ତଳକୁ କିଏ ରହିବ ନା ଶାଲିନୀ ହେଲା। ତ ପଚାରିଲା କଣ? Then Ram is in which direction? ପଚାରିଲା ତାହେଲେ ରାମ କୋଉ ଦିଗରେ ଅଛି? କାହା ରେସ୍ପେକ୍ଟରେ? ଶାଲିନୀ ରେସ୍ପେକ୍ଟରେ ରାମ ଏବେ କୋଉ ଦିଗରେ ଅଛି? ଶାଲିନୀ ଠିଆ ହେଲା ଉପରକୁ, ଶାଲିନୀର ନର୍ଥ, ତଳକୁ ସାଉଥ, ଇଏ ରହିଲା ଇଷ୍ଟ, ଇଏ ରହିବ ୱେଷ୍ଟ। ତ ରାମ କୋଉ ଦିଗରେ ରହିବ ଶାଲିନୀ ରେସ୍ପେକ୍ଟରେ? କୋଉ ଦିଗରେ ପିଲେ? ନର୍ଥ ଇଷ୍ଟ। କୋଉ ଦିଗରେ ରହିବ ନା ନର୍ଥ ଇଷ୍ଟ। କଣ ହବ? Option A, north east. 19 number ଦେଖ ପିଲେ କଣ କହିଲା। କହିଲା Suhas travels 15 kilometers towards east. କଣ କହିଲା ନା ସୁହାସ ଟ୍ରାଭେଲ କରୁଛି, ହେଲା। ସୁହାସ ଟ୍ରାଭେଲ୍ସ କଲା କେତେ ନା 15 କିଲୋମିଟର। କୋଉ ଆଡେ? ଇଷ୍ଟ ଆଡେ। ଦେନ୍ କଣ କହିଲା? And then turns north and travel 15 kilometer. ଏଇ ପଏଣ୍ଟରୁ ସିଏ ପୁଣି ନର୍ଥ ଗଲା କେତେ ନା 15 kilometre. Then 15 kilometers towards north. ତାପରେ କଣ କହିଲା? And again turn west and travel 15 kilometer. ଏଇ ପଏଣ୍ଟରୁ ପୁଣି ଗଲା କୋଉ ଆଡକୁ ପିଲେ? ୱେଷ୍ଟ ଗଲା। ଆଚ୍ଛା, ମୁଁ ଯଦି ଏଇ ପଏଣ୍ଟରେ ଅଛି, ହେଲା, ୱେଷ୍ଟ କୋଉ ଆଡକୁ ହବ? ଏପଟକୁ ମୋର ୱେଷ୍ଟ ରହିବ ନା ପିଲେ? ୱେଷ୍ଟ ଗଲା ସିଏ କେତେ ନା ପୁଣି କେତେ କିଲୋମିଟର ଗଲା? 15 କିଲୋମିଟର। ପଚାରିଲା କଣ କହିଲା? Then in which direction? ସେ ପଚାରିଲା ତାହେଲେ ସିଏ ଏବେ ଷ୍ଟାର୍ଟିଂ ପଏଣ୍ଟରୁ ବା ଏଇ ପଏଣ୍ଟରୁ କୋଉ ଦିଗରେ ଅଛି? କୋଉ ଦିଗରେ ଅଛି? ଏଇ ପଏଣ୍ଟରୁ ସିଏ ଏବେ କୋଉ ଦିଗରେ ଅଛି ପିଲେ? କୋଉ ଦିଗ ହବ ଏଟା? ନର୍ଥ। ଉପରକୁ ତ ନର୍ଥ ହବ। ତ ଏଇ ପଏଣ୍ଟରୁ ଇଏ ହେଲା ଇଷ୍ଟ, ଇଏ ରହିଲା କଣ? ନର୍ଥ, ଇଏ ରହିବ ସାଉଥ, ଇଏ ରହିବ ୱେଷ୍ଟ। ତ ଏଇ ପଏଣ୍ଟରୁ ସିଏ ଏବେ କୋଉ ଦିଗରେ ରହିଛି ପିଲେ? କୋଉ ଦିଗ? ଉପରକୁ କଣ ରହିବ ମୋର ପିଲେ ନା ନର୍ଥ। କଣ ରହିବ ନା ନର୍ଥ। ନେକ୍ସଟ 20 ନମ୍ବରଟା ତମେ ମାନେ ପିଲା ମତେ ହୋମୱାର୍କରେ ଜଣେଇଦବ, ଠିକ ଅଛି ନା? ହଉ, ତ ପିଲାମାନେ, ଯେମିତିକି ଆମର ଆଜିର 20ଟା କୋଶ୍ଚିନ୍ ଆମେ କଲୁ, ହଁ କି ନାହିଁ? ଆଉ ଗୋଟାଏ କ୍ଲାସ ପୁଣି ଆସିବ ୟାର, ଯୋଉଥିରେ କି ବାକି ଯୋଉ ସବୁ ଆମର କୋଶ୍ଚିନ୍ ରହିଛି ତାକୁ ଆମେ କରିବା। ଆଉ ଟିକେ ଏଙ୍ଗେଲ ଥାଏ ଆମର ଡାଇରେକ୍ସନ, ଆମର ଏଙ୍ଗେଲ ଗୋଟେ ଥାଏ ଟାଇପର, ତାକୁ ଆମେ ଆଉ ଗୋଟେ କ୍ଲାସରେ କରିବା, ଠିକ ଅଛି? ତ ଯାହା ବି ତମକୁ ପିଲା ମୁଁ କଣ ଦେଇଛି ନା ହୋମୱାର୍କ ଦେଇଛି, ତମେ ମତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ସେସନଟା କେମିତି ଲାଗିଲା ମତେ କମେଣ୍ଟ ସେକ୍ସନରେ ଜଣେଇବ, ଠିକ ଅଛି? ଆଉ ସେସନ ତମକୁ ଭଲ ଲାଗିଥିବ ତାହେଲେ ତମେ ସମସ୍ତେ ଲାଇକ୍ କରିଦେବ, ଠିକ ଅଛି? ହଉ, thank you.